ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଏମଏସ୍ ୱାର୍ଡ ଉପରେ। ଅଲରେଡି ମୁଁ ଥିଓରି କ୍ଲାସ୍ ସାରି ଦେଇଥିଲି, ଯୋଉଟାକି 14 ନମ୍ବର କ୍ଲାସରେ। ଆଶା କରୁଛି ସମସ୍ତେ ସେ ଭିଡ଼ିଓକୁ ଦେଖିଦେଇଥିବେ। 15 ନମ୍ବର କ୍ଲାସ୍ ଆଜି ଆମେ ଡିସ୍କସନ କରିବା। 150 ଟାର୍ଗେଟ ରଖିଛି ଆପଣଙ୍କର ଏମଏସ୍ ୱାର୍ଡ ଉପରେ। ଯାହା ବି ଏମସିକ୍ୟୁ ବନିପାରିବ, ସବୁତକ ଆମେ ଡିସ୍କସନ କରିବା। ମନେ ରଖିବେ, ତିନିଟା ପାର୍ଟରେ ମୁଁ ସାରିଦେବି। ଆଜିର ପାର୍ଟରେ ନିୟରଲି ଆମେ 50ଟା ଏମସିକ୍ୟୁ ଡିସ୍କସନ କରିବା। ବାକି ରିମେନିଂ କ୍ୱେଶ୍ଚନକୁ ନେକ୍ସଟ ପାର୍ଟରେ ଆମେ ଡିସ୍କସନ କରିବା। ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS ହେଇଗଲା, LI ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା। ତ ସମସ୍ତେ ବହୁତ ବଢିଆ ସେ ପ୍ରିପାରେସନ କରୁଥିବେ। ଓକେ, ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି ଷ୍ଟାର୍ଟିଂରୁ, ଦୟାକରି ଚ୍ୟାନେଲ ଭିଜିଟ୍ କରିବେ, ପ୍ଲେଲିଷ୍ଟ ଦେଇକି ଆପଣ ଚେକ୍ କରିପାରିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ଆଉ ଗୋଟେ ଇଂଲିଶର ବି 15ଟା କ୍ଲାସ୍ ସରିଛି, ତାକୁ ବି ଆପଣ ଦେଖିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ତ ବହୁତ କିଛି ହେଇଗଲା, ତ କ୍ଲାସକୁ ଡିସ୍କସନ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ ସେମାନେ 2-3 ମିନିଟ୍ ଶୁଣିପାରିବେ। ଥଣ୍ଡା ହେଇଯାଇଛି, ଟିକେ କହିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ଜାଣିପାରୁଥିବେ। ତ ଭଏସଟା ଟିକେ ଡିଫରେଣ୍ଟ ଲାଗୁଛି, ଟିକେ ଆଡଜଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ମନେ ରଖିବେ, ମୋର OSSSC all in one practice ଗ୍ରୁପରେ ଆପଣ ଡେଲି ବେସିସ୍ରେ 200 ପ୍ଲସ୍ ଏମସିକ୍ୟୁ ମିଳିଯିବ। ତାର ଏମସିକ୍ୟୁର କୁଇଜ୍ ଫର୍ମାଟ୍ରେ ସବୁତକ ମିଳିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର ଆପଣଙ୍କୁ ପିଡିଏଫ୍ ବି ଆଭେଲେବୁଲ୍ ରହିବ। ଆଜି ପର୍ଯ୍ୟନ୍ତ ଯେତିକି ମୁଁ କୁଇଜ୍ କଣ୍ଡକ୍ଟ କରିଛି, ସବୁତକର ପିଡିଏଫ୍ ବି ଆଭେଲେବୁଲ୍ ଅଛି, ସବୁତକ କୁଇଜ୍ ବି ଅଛି। ଆପଣ ଯେବେ ଚାହିଁଲେ ସେବେ ଇଚ୍ଛା ଜଏନ୍ କରିକି ସବୁ କିଛି ଆଟେଣ୍ଡ କରିପାରିବେ। ଏ କୁଇଜ୍ ବ୍ୟାଚ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର OSSSର ଏକ୍ଜାମ୍ ସରିନି, ମାନେ RI, ARI, ଅମିନ, SFS exam ସରିନି, ସେ ପର୍ଯ୍ୟନ୍ତ ବ୍ୟାଚ୍ କଣ୍ଟିନ୍ୟୁଟି ଚାଲିଥିବ। ଏ ଗ୍ରୁପରେ କଣ ମିଳିବ ଆଭେଲେବୁଲ୍? ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଡେଲି ଆପଣଙ୍କୁ ଇଂଲିଶର 40 କ୍ୱେଶ୍ଚନ୍ସ, କମ୍ପ୍ୟୁଟର 40 କ୍ୱେଶ୍ଚିନ୍, ଓଡ଼ିଆର 40 କ୍ୱେଶ୍ଚିନ୍, ଜିକେର 40 କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚିନ୍, ସବୁତକ କ୍ୱେଶ୍ଚିନ୍ସର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକର ପିଡିଏଫ୍ ମିଳିଯାଏ। ମନେ ରଖିବେ, ଇଏ ସବୁତକ ଟପିକ୍ ୱାଇଜ୍ ଚାଲେ। କଣ କହିଲି? ଇଏ ସବୁତକ ଆପଣ ଟପିକ୍ ୱାଇଜ୍ ଚାଲେ। ତା ସହିତ ସେ ଗ୍ରୁପରେ ମ୍ୟାଥର ବି ଲାଷ୍ଟକୁ ଆପଣ 20ଟା କ୍ୱେଶ୍ଚିନ୍ସର ପିଡିଏଫ୍ ବି ଆଭେଲେବୁଲ୍ ରହିବ। ତା ସହିତ ଗ୍ରୁପରେ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯୋଉଟାକି ଆପଣଙ୍କର LI forester, forest guard ପାଇଁ ଅଲରେଡି 5ଟା ଆଭେଲେବୁଲ୍ ଅଛି। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ RI, ARI, ଅମିନ, SFS ପାଇଁ। ତା ସହିତ ଏ ଗ୍ରୁପରେ ଆଉ କଣ ଆଭେଲେବୁଲ୍ ରହିବ? ମନେ ରଖିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍, ମାନେ 4200 ପ୍ରିଭିୟସ୍ କ୍ୱେଶ୍ଚିନ୍ସର ପିଡିଏଫ୍ ଅଛି, ଯୋଉଟା ଆପଣ ଦେଖିକି ନିଜ ଭିତରେ ବୁଷ୍ଟ କରିପାରିବେ କି ନିଜେ ଦେଖିକି ଜାଣିପାରିବେ ଯେ ଏକ୍ଜାମର ପାଟର୍ନ କ'ଣ ଆସୁଛି, ଏକ୍ଜାମରେ କୋଉ ଲେଭେଲର କ୍ୱେଶ୍ଚିନ୍ ଅଛି, ଆପଣ ଜାଣିପାରିବେ OSSS। Okay, ଇଂଲିଶର 1500 ଏମସିକ୍ୟୁର ପିଡିଏଫ୍ ପାଇଯିବେ। ତା ସହିତ କମ୍ପ୍ୟୁଟର 900, ସରି, ଓଡ଼ିଆର 900 ଏମସିକ୍ୟୁ, କମ୍ପ୍ୟୁଟର ଆପଣ 1400 ଏମସିକ୍ୟୁ, ଟ୍ରାନ୍ସଲେସନ ବି 400 ଏମସିକ୍ୟୁ ଆଭେଲେବୁଲ୍ ଅଛି। ଓକେ, ସବୁତକ ଗ୍ରୁପରେ ଅଛି। ଯୋଉ ବି ପିଡିଏଫ୍ ଆପଣ ଦରକାର, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ମନେ ରଖିବେ, ଗ୍ରୁପରେ ଜଏନ୍ କେମିତି କରିବେ? ମନେ ରଖିବେ, କେହି ବି ଯାଇକି ଟେଲିଗ୍ରାମରେ ଗ୍ରୁପ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ ଗ୍ରୁପ ଅଛି। ଯୋଉମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯୋଉ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମଧ୍ୟ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ପିଓ ହେଇଗଲା, ଏଏସ୍ଓ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ, କୌଣସି ବ୍ୟାଚ୍ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍ ୟାର ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି। 6418 ପିଲା ନିୟରଲି ଗ୍ରୁପରେ ଆଭେଲେବଲ୍ ଅଛନ୍ତି। ଆପଣ ଇଚ୍ଛା ବି ଜଏନ୍ କରିପାରିବେ। ଗ୍ରୁପରେ ଜଏନ୍ କଲା ପରେ ଯାହା ବି ଆପଣ କୁଇଜ୍ କଣ୍ଡକ୍ଟ କରାଯାଏ, ଏମିତି ଆପଣ ଗୋଟେ ଗୋଟେ ପୋଲ୍ ଫର୍ମାଟର କ୍ୱେଶ୍ଚନ୍ ପଡ଼ିବ, ଆପଣ ଆଟେଣ୍ଡ କରି କରି ଚାଲିବେ। ତାପରେ କୁଇଜ୍ ସରିଲା ପରେ ସବୁତକର ପିଡିଏଫ୍ ଆଭେଲେବଲ୍ ରହିବ। ତାପରେ ଆପଣଙ୍କ ନେକ୍ସଟ ଇୟରରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସବୁ କିଛି ମେନସନ୍ ଥାଏ। ଗ୍ରୁପରେ ଜଏନ୍ କଲା ପରେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି 550ଟା ପିଡିଏଫ୍ ଅଛି। କ'ଣ କହିଲି? 550ଟା ପିଡିଏଫ୍। ଯୋଉ ବି ପିଡିଏଫ୍ ଦରକାର, ମୋକ୍ ଟେଷ୍ଟ ଦରକାର, ଏଠି ଆପଣ ସର୍ଚ୍ଚ କରିଦେବେ, ମୋକ୍ ଟେଷ୍ଟ ପାଇଯିବେ। ଆପଣଙ୍କୁ ଏମଏସ୍ ଆପଣଙ୍କର ୱାର୍ଡର କ୍ୱେଶ୍ଚନ୍ ଦରକାର, ଏମଏସ୍ ୱାର୍ଡ ସର୍ଚ୍ଚ କରିଦେବେ, ଛଅଟା ପିଡିଏଫ୍ ପାଇଯିବେ। ତା ସହିତ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଇଠି ହିଁ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିଦେଲେ ଆପଣ ଡେଫିନେଟଲି ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁତକ ପିଡିଏଫ୍ ଯୋଉ ଆପଣ କହିଲେ ସବୁତକ ଆଭେଲେବଲ୍ ଅଛି। ମୋକ୍ ଟେଷ୍ଟ ବି ସର୍ଚ୍ଚ କଲେ ଆପଣ ଡେଫିନେଟଲି ମୋକ୍ ଟେଷ୍ଟ ପାଇଯିବେ। ଯୋଉ ବି ଟପିକ୍ ଦରକାର, ସର୍ଚ୍ଚ କଲେ ଆପଣ ପାଇଯିବେ। ତାପରେ ଆପଣ ଦେଖିଦେଉଛି ଗୋଟେ ଫର୍ମାଟ୍, ଆପଣ ବୁଝିଯିବେ। ଦେଖନ୍ତୁ, ଏଇଟା ସେ ପିଡିଏଫ୍ ରହୁଛି, ଯୋଉଠି ଆପଣ 100 ଡେଜ୍ର ଷ୍ଟ୍ରାଟେଜି ଅଛି, କ'ଣ କ'ଣ ପଢିପାରିବେ, ସେ ଗ୍ରୁପରେ ଆଭେଲେବଲ୍ ଅଛି। 100 ସର୍ଚ୍ଚ କରିକି ଆପଣ ପାଇପାରିବେ। ତା ସହିତ ଏଇଟା ଆପଣ ସେଭଳିଆ ଆପଣଙ୍କ ପ୍ରିଭିୟସ୍ ଯୋଉ ଆପଣ କହିଲେ ଇଂଲିଶର ପିଡିଏଫଟା କିଛି ଏଇଭଳିଆ ଆପଣଙ୍କୁ ଦେଖାଯାଏ। ଟୋଟାଲ ଆପଣଙ୍କର 188 ପେଜ୍ର ଅଛି କ୍ୱେଶ୍ଚିନ୍ସ, ତାର ଆନ୍ସର ବି ଏଥିରେ ଆଭେଲେବଲ୍ ଥାଏ। ସବୁଥିରେ କ୍ୱେଶ୍ଚିନ୍ସର ଆନ୍ସର ବି ଆଭେଲେବଲ୍ ଥାଏ। କୋଉ ଏକ୍ଜାମରେ କେତେ କ୍ୱେଶ୍ଚିନ୍ସ ପଡ଼ିଥିଲା ସବୁ ଲେଖା ହେଇଛି। ସେମିତି ଆପଣ କମ୍ପ୍ୟୁଟର ବି ସେମ୍ ଜିନିଷ। ତାପରେ ଆପଣ ଦେଖିପାରୁଥିବେ, ଓଡ଼ିଆ ବି ଆପଣଙ୍କ ସେଇ 900 ଏମସିକ୍ୟୁ କୋଉ ଏକ୍ଜାମରେ କେତେ ଆସିଥିଲା, ତା ସହିତ ସବୁଥିର ପିଡିଏଫ୍, ତାର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି ଆପଣ ଟ୍ରାନ୍ସଲେସନ ବି 400ଟା ଯୋଉ ଏମସିକ୍ୟୁ ଅଛି, ତାକୁ ବି ଆପଣ ଆରାମସେ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଆଉ I think କାହାର କିଛି ଡାଉଟ୍ ନଥିବ। ଯଦି କାହାର କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଡେଫିନେଟଲି 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ବି ସ୍କ୍ରିନଶଟ୍ ଦେଇପାରିବେ। ତ ବହୁତ କିଛି ହେଇଗଲା। ଏବେ ଆମେ ଯିବା 1 ନମ୍ବରରୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ଦେଖିଦେବେ, because A question definitely ଆପଣ ଲାଇଫରେ ଆଗରୁ କେବେ ପଢ଼ିଥିବେ। ଷ୍ଟାର୍ଟ କରିବା। ସେ କହୁଛି which file start ଆପଣଙ୍କର ଏମଏସ୍ ୱାର୍ଡ। ତାମାନେ MS Word ଯେଉଁ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାରଟା ଅଛି, ଷ୍ଟାର୍ଟ ଆମେ କେମିତି କରିପାରିବା? ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ଯେମିତି ଆପଣ ଜାଣିଛନ୍ତି, ଷ୍ଟାର୍ଟ ବଟନ୍ ଉପରକୁ ଯିବେ। ଷ୍ଟାର୍ଟ ବଟନ୍ ଉପରକୁ ଗଲେ ଅଲ୍ ପ୍ରୋଗ୍ରାମକୁ ଯିବେ। ଅଲ୍ ମାନେ ଆସେସରିଜ୍ ଗଲା ପରେ ଅଲ୍ ପ୍ରୋଗ୍ରାମକୁ ଯିବେ। ଅଲ୍ ପ୍ରୋଗ୍ରାମରେ ଆପଣ ପାଇଯିବେ କ'ଣ? MS Office ପାଇଯିବେ। MS Office ପରେ ବି ଆପଣ କ'ଣ ପାଇପାରିବେ? MS Word ଆପଣ ଆରାମସେ ପାଇପାରିବେ। ବଟ୍ ସେଇଟା ତ ଅପସନ୍ ନାହିଁ। ଅପସନ୍ କ'ଣ ଅଛି? ଆପଣ କ'ଣ କରିପାରିବେ? ୱିନୱାର୍ଡ, କ'ଣ କହିଲି? winword.exe। ଯେତେବେଳେ ଆପଣ ଯଦି ରନ୍ ୱିଣ୍ଡୋ, ୱିଣ୍ଡୋ ସିମ୍ବଲ, କ'ଣ କହିଲି? ୱିଣ୍ଡୋ ସିମ୍ବଲ ପ୍ଲସ୍ ଆର୍ କୁ ଯଦି ଆପଣ ପ୍ରେସ୍ କରିବେ, ଗୋଟେ ଆପଣଙ୍କର ରନ୍ ୱିଣ୍ଡୋ ଓପନ୍ ହେଇଯିବ। ଏଇଠି ଆପଣ ଟାଇପ୍ କରିପାରିବେ କ'ଣ? ୱିନୱାର୍ଡ ଆପଣଙ୍କ .exe। ଯଦି ଆପଣ ଟାଇପ୍ କରିଦେବେ, ଏଣ୍ଟର ମାରିଦେବେ, ଖାଲି ୱିନୱାର୍ଡ ଟାଇପ୍ କଲେ I think ପଳେଇ ଆସୁଥିବି। ଏଣ୍ଟର କଲେ ଆପଣ ଡେଫିନେଟଲି MS Word open ହେଇଯିବ। ଆଶା କରୁଛି MS Word open କେମିତି କରିବେ ସମସ୍ତେ ବୁଝିଗଲେ। ଆପଣଙ୍କର 1 number right answer option A ରହିବ। ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think easy question ଅଛି ଆଉ ଚାପ୍ଟର ଓରିଏଣ୍ଟେଡ୍ ହିଁ କ୍ୱେଶ୍ଚନ୍ସ ଅଛି। କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହିଛି, the program which help to create, ଆପଣ କ'ଣ କହୁଛି, କ୍ରିଏଟ୍ କରିପାରିବ written document and lets you go back and make correction as necessary। ସେ କହୁଛି ଗୋଟେ ଏମିତି ଆପଣଙ୍କର ପ୍ରୋଗ୍ରାମ ଅଛି ଯୋଉଟାକି ଆପଣ କ'ଣ ଗୋଟେ ରିଟେନ୍ ଡକୁମେଣ୍ଟ, ଆପଣ ତା ଦେହରେ ଲେଖିପାରିବେ, ଆପଣଙ୍କ ଇଚ୍ଛା ଯାହା ଆପଣ ଚାହୁଁଛନ୍ତି ଲେଖିପାରିବେ, ଟେକ୍ସଟ ଆକାରରେ ଲେଖିପାରିବେ। ତା ସହିତ ସେ କହୁଛି ଯଦି ଆପଣ ତା ଦେହରେ କିଛି ଟେକ୍ସଟରେ ମିଷ୍ଟେକ୍ କରିଛନ୍ତି, ଆପଣ ସେଠି ବ୍ୟାକ୍ କରିକି ତା ଦେହରେ କରେକ୍ସନ କରିପାରିବେ। ଏଇଟା କୋଉଥିରେ ପସିବଲ? ଡେଫିନେଟ୍ MS ୱାର୍ଡରେ ହିଁ ପସିବଲ, because ଆମେ ଫାଇଲ୍ ସେଭ୍ କରି ରଖିଥିବା, ତ ଡେଫିନେଟ୍ ତାକୁ ଓପନ୍ କରିକି ତା ଦେହରେ ଆମେ ଆରାମସେ ଏଡିଟ୍ କରିପାରିବା। ତ ଆପଣ କୋଉଟା ରହିବ? ୱାର୍ଡ ପ୍ରୋସେସିଂ ଆପଣଙ୍କ ରାଇଟ୍ ଆନ୍ସର ରହିବ। ବୁଝିଗଲେ ନା? 2 ନମ୍ବର ଅପସନ୍ ଆପଣ କୋଉଟା ରହିବ? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢିବା। ସେ କହୁଛି a dash is a collection of pre define, କ'ଣ କହିଲି? ସେ ଅଲରେଡି ପ୍ରି ଡିଫାଇନ୍ ମାନେ ଅଲରେଡି ବନା ହେଇକି ଥିଲା design element and colour scheme। ତ ଡେଫିନେଟଲି ପ୍ରି ଡିଫାଇନ୍ ମାନେ ଅଲରେଡି ତା ଦେହରେ ବନା ହେଇକି ଅଛି ସବୁତକ। ଆପଣଙ୍କ ଯାହା ବି ଆପଣଙ୍କର ଯୋଉ ଭଳିଆ ଷ୍ଟାଇଲର ଦରକାର ଏଲିମେଣ୍ଟ ଗୁଡାକ, ତା ସହିତ କଲର ସ୍କିମ୍। ଆକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ଥିମ୍ ବୋଲି କୁହାଯାଏ। ଥିମ୍ ମାନେ କେମିତି ଆପଣଙ୍କୁ ମୁଁ ବୁଝାଉଛି। ଆପଣ କମ୍ପ୍ୟୁଟର, ଆପଣ ସରି, ଆପଣ ମୋବାଇଲରେ କେବେ ନିଜ ଥିମ୍ ରଖିଛନ୍ତି ନା? ଡିଫରେଣ୍ଟ ଡିଫରେଣ୍ଟ କଲର ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ ହେଇଗଲା, ଏ ସବୁକୁ ହିଁ ଆପଣଙ୍କ ଥିମ୍ ହିଁ କୁହାଯାଏ। କଲେକ୍ସନକୁ କ'ଣ କୁହାଯାଏ? ଥିମ୍ କୁହାଯାଏ। ବାସ୍ ଏତିକି ମନେ ରଖନ୍ତୁ, ଆପଣଙ୍କର MS ୱାର୍ଡରେ ବି ଡିଫରେଣ୍ଟ ଡିଫରେଣ୍ଟ ଆପଣ ଥିମ୍ ବି ପାଇପାରିବେ। ଓକେ, 3 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସ ପଢ଼ିଲେ କ୍ୱେଶ୍ଚନ୍ସ ଇଜି ଅଛି। I think ଆପଣ ଆଗରୁ ତ ଲାଇଫରେ କେବେ ନା କେବେ ପଢ଼ିଥିବେ କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ ସେ କହୁଛି ଦ ୱାର୍ଡ କାଉଣ୍ଟ କମାଣ୍ଡ, ଆପଣ ଯେଉଁ ୱାର୍ଡ କାଉଣ୍ଟ ଗୋଟେ ଫିଚର୍ସ ଅଛି MS Word, ସେ କ'ଣ କହୁଛି? Tool menu display the number of word। ତ ଡେଫିନେଟଲି ୱାର୍ଡ କାଉଣ୍ଟର ଆପଣ ନମ୍ବର ଅଫ ୱାର୍ଡ ତ ଡେଫିନେଟଲି ଜାଣିପାରିବେ ନା, ତା ସହିତ ଆଉ କ'ଣ ଜାଣିପାରିବେ? Okay, as well as the number of ଆପଣ କ'ଣ ଲାଇନ୍ସ ବି ଭାଇ ଜାଣିପାରିବେ, କେତେଟା ଲାଇନ୍ ଆପଣଙ୍କର ଅଛି ସେ ୱାର୍ଡ ଡକୁମେଣ୍ଟରେ ଆପଣ ତାକୁ ଜାଣିପାରିବେ। ତା ସହିତ କେତେଟା କ୍ୟାରେକ୍ଟର ଆପଣ ଲେଖିଛନ୍ତି ସେଇଟା ବି ଆପଣ ଜାଣିପାରିବେ। ତା ସହିତ କେତେଟା ପାରାଗ୍ରାଫ ବି ଆଭେଲେବଲ୍ ଅଛି ତାକୁ ବି ଆପଣ ଆରାମସେ ଜାଣିପାରିବେ। ତାମାନେ ୱାର୍ଡ କାଉଣ୍ଟ ଫିଚରରେ କେବଳ ନୁହେଁ ଯେ ଆପଣ କେବଳ ୱାର୍ଡକୁ ଫାଇଣ୍ଡ ଆଉଟ୍ କରିପାରିବେ, ତ ଆପଣ ବହୁତ କିଛି କରିପାରିବେ, ଯେମିତିକି ଲାଇନ୍ ହେଇଗଲା, କ୍ୟାରେକ୍ଟର ହେଇଗଲା, ପାରାଗ୍ରାଫ ହେଇଗଲା, ଏସବୁ ଆପଣ କାଢ଼ିପାରିବେ। ତ ଅଲ୍ ଅଫ୍ the ଆପଣ ଏବଭ୍ ମାରିପାରିବେ। ତ 4 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଡି ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the blank space, okay, outside the printed area on a page। ମାନେ ସେ କହୁଛି ଆପଣଙ୍କର, ସରି, ଏଇଟା ତ ନୁହଁ, ଆପଣଙ୍କ ପୋର୍ଟ୍ରେଟ୍ ମୋଡରେ ଆସିବ। ଓକେ, ସେ କହୁଛି ଆପଣଙ୍କ ଏଇଠି ସବୁ ପ୍ରିଣ୍ଟେଡ୍ ହେଇଛି। ଓକେ, ଏଇ ଯୋଉ ଏରିଆଟାକୁ ଆପଣ କ'ଣ କୁହାଯାଏ? ତ ଆକୁ ଆପଣ କ'ଣ କହିବେ? ମାର୍ଜିନ୍ କହିବେ। ସ୍ପେସ୍ ଫେସ୍ ମାରିଦେବେନି, ଆକୁ ଆପଣ କ'ଣ କହିବେ? ମାର୍ଜିନ୍ କହିବେ। ହେଡର ଫୁଟର ଜମା ମାରିବେନି। ହେଡର ଫୁଟର ଟପ୍ ଆଉ ବଟମରେ ୟୁଜ୍ କରାଯାଏ। ଏମିତି ନାହିଁ ଯେ ସ୍ପେସ୍ ଛାଡ଼ିଦେଲା ବେଳେ ତାକୁ ହେଡର ଫୁଟର କହିବା, ସେମିତି କିଛି ସେମିତି ଆପଣ ମାର୍ଜିନ୍ ଦେଇଥିବେ ବୋଲି ସେ ଛାଡ଼ିଛି। ଆପଣ ମାର୍ଜିନ୍ ଯେତିକିରେ ସେଟ୍ କରିବେ ସେ ସେତିକି ଡିଷ୍ଟାନ୍ସ ଆପଣଙ୍କ ଛାଡ଼ିବ, ସେତିକି ହ୍ୱାଇଟ୍ ସ୍ପେସ୍ ଆପଣଙ୍କୁ ଶୋ କରିବ। ବୁଝିଗଲେ ନା? ତ ଆପଣ 5 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, A1 dash is a dot, okay, or other symbol, okay। ଆପଣ ଦେଖୁଥିବେ ଗୋଟେ ଡଟ୍, ଡଟ୍ ମାନେ ଆପଣ ଏଇଭଳିଆ ଆପଣ ଦେଖୁଥିବେ, ଏଇଭଳିଆ ଆପଣ ସବୁ ପାଉଥିବେ। ଓକେ, ନହେଲେ ଆପଣ ଆଉ ଗୋଟେ ଆଉ ଅଲଗା ପ୍ରକାର ସିମ୍ବଲ ଆପଣ ଏମିତି ଧନ୍ୟ ପାଇଲେ ବି। ଓକେ, ତ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଷ୍ଟାଇଲର ସିମ୍ବଲ ବି ଆପଣଙ୍କର ଆଭେଲେବଲ୍ ଅଛି। ଏ ସବୁକୁ beginning of the paragraph, paragraph ବିଗିନିଂରେ ପାଇବା। ଆକୁ ଆମେ କ'ଣ କହିପାରିବା? ମନେ ରଖିବେ, ଆକୁ ଆପଣ ଲୋଗୋ ନୁହଁ, ସେଲ୍ ନୁହଁ, ଟାର୍ଗେଟ ନୁହଁ, ଆକୁ କ'ଣ କୁହାଯାଏ? ବୁଲେଟ୍ ବୋଲି କୁହାଯାଏ। କ'ଣ ଆପଣ ବୁଲେଟ୍ ବୋଲି କୁହାଯାଏ। ବୁଝିଗଲେ ନା? 6 ନମ୍ବର ଅପସନ୍ ମନେ ରଖିବେ, ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରହିବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ପ୍ରାୟ ପିଲା ଦୁଇ ଜାଗାରେ କନଫ୍ୟୁଜ୍ ହେବେ, କହିବେ ସାର୍ ଏଠି ତ ଆପଣଙ୍କ DOCX ନାହିଁ। କ'ଣ କହିଲି? ଆପଣଙ୍କ ଯେଉଁ DOCX ତ ନାହିଁ ସାର୍, ଖାଲି DOC ଅଛି, ଆମେ କ'ଣ ମାରିକି ଯାଇପାରିବା କି? ମାରିକି ଯାଇପାରିବେ, because questions ଆପଣଙ୍କୁ କ'ଣ ପଚାରିଛି ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯଦି ଏଠି ଲେଖିଥାନ୍ତା DO, ଏଇଟା ଧରିନିଅ DOCX, ଆପଣ DOCX କୁ ଚୁଜ୍ କରିବେ ନା DOC କୁ ଚୁଜ୍ କରିବେ? ମୋତେ ଟିକେ କହିଲେ। ପ୍ରାୟ ପିଲା କନଫ୍ୟୁଜ୍ ହେଇଯିବେ, କହିବେ ସାର୍ ଦୁଇଟା ଯାକ ତ ଆଭେଲେବଲ୍ ଅଛି ଆମ ପାଖରେ। ବଟ୍ ମନେ ରଖିବେ, ଜେନେରେସନ୍ ୱାଇଜ୍ ଆପଣଙ୍କର ଭ୍ୟାରି କରେ। ଦେଖନ୍ତୁ ୟାର, What is the file extension? ସେ ପଚାରି ଦେଇଛି ସାର୍, MS ward 97ରୁ ନେଇକି 2003 ପର୍ଯ୍ୟନ୍ତ ଯାହା ବି ଆପଣଙ୍କର MS ward ଆପଣଙ୍କର ୟୁଜ୍ କରାଯାଉଥିଲା, ତାର ଯେଉଁ ଏକ୍ସଟେନସନ୍ ଫାଇଲ୍ ଥିଲା, ତାକୁ ଆମେ କ'ଣ କହିବା? DOC ବୋଲି କୁହାଯାଏ। କ'ଣ କହିଲି? DOC ବୋଲି କୁହାଯାଏ। ଓକେ, ମନେ ରଖିବେ, 2007ଠୁ ଚେଞ୍ଜ ହେଇଗଲା। କ'ଣ କହିଲି? 2007ଠୁ ଆପଣଙ୍କର ଚେଞ୍ଜ ହେଇଗଲା, ନହେଲେ ଆପଣ DOC ବୋଲି କୁହାଉଥାଉ। ଓକେ, ଏଇଟା ଲାଷ୍ଟରେ ଆଉ ଗୋଟେ କ୍ୱେଶ୍ଚନ୍ ରଖିଛି, ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଓକେ, ତ ଏଇଟା ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣଙ୍କ କୋଉଟା? ବି, DOC ଆପଣଙ୍କର ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 8 ନମ୍ବର ଯିବା। ଦେଖିଲି 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ୍ସ ବି ଗୋଟେ କମନ୍ କ୍ୱେଶ୍ଚନ୍। ସେ କହୁଛି the ability to combine name and address. ସେ କହୁଛି ନେମ୍ ଆଉ ଆପଣଙ୍କର ଆଡ୍ରେସକୁ ଯେତେବେଳେ ଆପଣ କମ୍ବାଇନ୍ କରୁଛନ୍ତି, ତାକୁ ଆପଣ କ'ଣ କୁହାଯାଏ? ନର୍ମାଲ ୟାର ଆପଣଙ୍କର ମେଲ୍ ମର୍ଜିଂ କୁହାଯାଏ। କ'ଣ କୁହାଯାଏ? ନର୍ମାଲ ଆପଣ ମେଲ୍ ମର୍ଜିଂ କୁହାଯାଏ। ଡକୁମେଣ୍ଟ ଫର୍ମାଟିଂ, ଡାଟାବେସ୍ ମ୍ୟାନେଜମେଣ୍ଟ କୁହାଯାଏନି। ଆପଣ କ'ଣ ଯେତେବେଳେ ଆପଣ ନେମ୍ ଆଉ ଆପଣଙ୍କର କ'ଣ ହେଉଛି ଆଡ୍ରେସକୁ ଯେତେବେଳେ ଆମେ କମ୍ବାଇନ୍ କରିଦେବା, ତାକୁ ଆମେ କ'ଣ କହିବା? ମେଲ୍ ମର୍ଜିଂ ବୋଲି କହିବା। I think easy question, ସମସ୍ତେ ଲାଇଫରେ ତ ପଢିଥିବେ। ଓକେ, 8 ନମ୍ବର ସି ରହିଲା। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ଥର ଏକ୍ଜାମରେ ଆପଣଙ୍କୁ ପଚାରିଛି ୟାର। ୱାର୍ଡ ୱାର୍ପ, ମନେ ରଖିବେ, ୱାର୍ଡ ଆପଣଙ୍କର ୱାର୍ପ। I think theory କ୍ଲାସରେ ମୁଁ ଆପଣଙ୍କୁ ବୁଝାଉଥିଲି ୱାର୍ଡ ୱାର୍ପରେ କ'ଣ ହୁଏ। ଆପଣ ଲେଖି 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 ଯାଉଛନ୍ତି, ବଟ୍ ଆପଣ ଜାଣିଲେ ଏଇଠି ମୁଁ ଦେଖିବି, ଧର ମୁଁ ଏଇ ଜାଗା ଲେଖିଲି ଅନକାଉଣ୍ଟେବୁଲ, ଓକେ, ଅନ୍ COU, ଏତିକିରେ ତ ଏଣ୍ଡ ହେଇଗଲା ନା, ବାକି NTABL ତ ଏପଟେ ରହିଗଲା ନା। ତା ମାନେ କ'ଣ ଆପଣ ଯୋଉ ଏତିକି ପାର୍ଟ ଲେଖିଲେ, ଏଇଟା କ'ଣ ଏତିକି ରହିକି ଆପଣଙ୍କ ଯୋଉ ନୂଆ ପାର୍ଟରେ କ'ଣ ଅଦର ୱାର୍ଡ ରହିଲା କି ନା? ଏ ୱାର୍ଡଟା ହିଁ ଟୋଟାଲ ଉଠିକି ସେକେଣ୍ଡ ଲାଇନରୁ ଷ୍ଟାର୍ଟ ହେଇଗଲା। କ'ଣ କହିଲି? ଏ ଯୋଉ ୱାର୍ଡଟା ହିଁ ଜାଗା ହେଲାନି ନା, ତ ସେକେଣ୍ଡ ଲାଇନରୁ ଷ୍ଟାର୍ଟ ହେଇଯିବ। ତାକୁ ହିଁ ଆପଣ କ'ଣ କୁହାଯାଏ? ୱାର୍ଡ ୱାର୍ପ ବୋଲି କୁହାଯାଏ। ଟିକେ ଅପସନକୁ ପଢିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା କ'ଣ କ'ଣ ଆପଣଙ୍କର ଅପସନ ଅଛି। Okay, automatically move to the next to the line, okay, when necessary. ତ ଡେଫିନେଟଲି ସେ ଅଟୋମେଟିକାଲି ମୁଭ୍ କରିଦେବ, ଆପଣଙ୍କୁ ଏଣ୍ଟର ମାରିବା ବି ଦରକାର ନାହିଁ, ଏଣ୍ଟର ମାରିବା ବି ଦରକାର ନାହିଁ। ଓକେ, 9 ନମ୍ବର ଏ ରହିଲା। ନେକ୍ସଟ 10 ନମ୍ବର ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣମାନେ କ'ଣ ପାଇଁ ହେଡର ଫୁଟର ୟୁଜ୍ କରୁଛନ୍ତି କୌଣସି ଗୋଟେ ଡକୁମେଣ୍ଟରେ? ଡେଫିନେଟଲି କିଛି ଗୋଟେ କିଛି କାମ ଥିବ ନା, ଆପଣ କ'ଣ ପାଇଁ ୟୁଜ୍ କରୁଛନ୍ତି ଟିକେ ପଢ଼ିବା। To enhance the overall appearance of a document, ନା ସେମିତି ଆମେ କହିପାରିବାନି। ହେଡର ଫୁଟରକୁ ଦେଇଦେଲେ ଓଭରଅଲ୍ ଆପିୟରାନ୍ସ ଚେଞ୍ଜ ହେଇଯିବ, ସେମିତି କିଛି ନାହିଁ। ଟୁ ମାର୍କ ଦ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପେଜ୍, ନା ଏଇଟା ବି ଦରକାର ନାହିଁ, because ଆପଣ ଇଚ୍ ପେଜ୍ରେ ବି ଆରାମସେ ସେଟ୍ କରିପାରିବେ। Okay, to make the large document more reliable, ନା ଏଇଟା ବି ନୁହଁ। ଆପଣ କ'ଣ ଲାଷ୍ଟ ଅପସନଟା ଟିକେ ପଢ଼ନ୍ତୁ। To allow page header footer to appear document when it is printed. Printed କଲାବେଳେ ଆପଣ ହେଡର ଫୁଟର ଥିଲେ ଆପଣ ଇଜିଲି ସବୁ ଜିନିଷ ଜାଣିପାରିବେ। ଓକେ, 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଏଠି ପ୍ରାୟ ପିଲା ଫସିଯାନ୍ତି ଏଇ କ୍ୱେଶ୍ଚନ୍ସରେ। କ୍ୱେଶ୍ଚନ୍ସ ପଢ଼ିଲେ କ୍ୱେଶ୍ଚନ୍ସକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ'ଣ କହିଛି? Which can be use to quick access. Okay, ଆପଣ ଜାଣିଥିବେ କ୍ୱିକ୍ ଆକ୍ସେସଟା କୋଉଠି ଆପଣଙ୍କୁ ୟୁଜ୍ କରାଯାଏ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। କ'ଣ କହିଲି? କ୍ୱିକ୍ ଆକ୍ସେସ୍ ଆପଣ ଟୁଲ୍ ବାର୍। ତ ଡେଫିନେଟଲି ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ଟୁଲ୍ ବାର୍ ନା, which can be used for ଆପଣ କ୍ୱିକ୍ ଆକ୍ସେସ୍। ତ ଆପଣ କ୍ୱିକ୍ ଆକ୍ସେସ୍ କୋଉଠି ୟୁଜ୍ କରିପାରିବେ? ଟୁଲ୍ ବାର୍ରେ କରିପାରିବେ। ଓକେ, ଷ୍ଟାଟସ୍ ବାର୍ରେ କେମିତି ଆପଣ କ୍ୱିକ୍ ଆକ୍ସେସ୍ କରିପାରିବେ? କରିପାରିବେନି। ମେନୁ ବାର୍ରେ ନୁହଁ, ଟାଇଟେଲ୍ ବାର୍ ତ ଉପରେ ଆସିଲା। ତାପରେ ମନେ ରଖିବେ tool bar, to quick access tool bar ତାକୁ କୁହାଯାଏ, ଯୋଉଟାକି ଆପଣ ଜଲ୍ଦି ଜଲ୍ଦି ଗୋଟେ କାମଟାକୁ କରିବା ପାଇଁ ଏସବୁ ଆପଣଙ୍କର ୟୁଜ୍ କରିବା ପାଇଁ ପଡ଼େ। ଓକେ, 11 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ନିଶ୍ଚୟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଯେଉଁମାନେ ୟାର ପ୍ରାକ୍ଟିକାଲ ଦେଖିଥିବେ, ସେ ତ ଅପସନ୍ ଏ କୁ ମାରିକି ଯିବା କଥା ଯାଇଥିବେ, କାରଣ କ୍ୱେଶ୍ଚନ ସମସ୍ତେ ଇଜି ଥିଲା। ଓକେ, ସେ କହିଛି which of the following is the smallest or largest, okay, font size available in the font size ଆପଣ formatting toolbar. ସେ କହୁଛି ଆପଣ formatting toolbar ତ ଦେଖିଥିବେ, ହୋମ୍ ଉପରେ କ୍ଲିକ୍ କରିବେ। କ'ଣ କହିଲି? ହୋମ୍ ଉପରେ ଯୋଉ ଆପଣ ଦେଖାଯାଏ ଇନସର୍ଟ, ଆପଣ ହୋମ୍ଟା ଯୋଉଠି ଥାଏ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆସିଯିବ ଏଇଠି ଗୋଟେ। ତ ଏଇଠି ଆପଣ କ'ଣ ଥିବ? ଆପଣ ଲେଖା ହେଇଥିବ ଏଇଠି ଆପଣ ସାଇଜ୍। ଓକେ, ସେ କହୁଛି କେତେ ସାଇଜ୍। ମନେ ରଖିବେ ପ୍ରାୟ ପିଲା 8ରୁ 72 ମାରିକି ଯାଇଥିବେ। ଡେଫିନେଟଲି ଏ କ୍ୱେଶ୍ଚନ୍ସ ଆପଣ ଠିକ୍ ଅଛି। ବାଇ ଡିଫଲ୍ଟ ଆପଣଙ୍କୁ ଏତିକି ଶୋ କରେ। ହଁ, 8 ଆମେ ବଢ଼େଇ ପାରିବା, କମେଇ ପାରିବା। ପ୍ରାୟ ପିଲାଙ୍କର କ୍ୱେଶ୍ଚନ୍ସ ଆସିବ, ସାର୍ ଆମେ ବଢ଼େଇଲେ କେତେ ଯାଏଁ ଯିବା? ତା ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ସ ଅଛି ଯେ ସାର୍ କମେଇବା କେତେ ଯାଏଁ ଯିବ? ଆପଣ ଯେଉଁ ସାଇଜ୍ ରହୁଛି ଗୋଟେ ଲେଟର, ଧନ୍ୟ ଲେଟର ସାଇଜ୍ ଆପଣ 8 ଦେଇଛନ୍ତି କି 11 ଦେଇଛନ୍ତି କି 12 ଦେଇଛନ୍ତି, ଆପଣ ଯାଉଛନ୍ତି ଲେଟର ସାଇଜ୍ ପୁରା ଛୋଟ ହଉ। କ'ଣ କହିଲେ? ପୁରା ଛୋଟ। ପୁରା ଛୋଟଟା କେତେ? 0 କି ନା? 0 ହେଲେ ଲେଟର ତ ଦେଖାଯିବନି। ପୁରା ଛୋଟଟା ମନେ ରଖିବେ 1। କ'ଣ କହିଲି? 1। ତାପରେ 2, 3, 4, 5, 6, 7 ବଢ଼ିପାରିବ। ଏମିତି କେତେ ଯାଏଁ ବଢ଼ିବ ମୁଁ ଆଗକୁ ଆପଣ କହିବି, ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ତାପରେ 13 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସକୁ ଭଲସେ ପଢ଼ନ୍ତୁ ୟାର, 11 କେବଳ ମାରି ଦିଅନ୍ତୁନି, ଆନ୍ସର ହବନି। ଆପଣଙ୍କୁ କହୁଛି କ୍ୱେଶ୍ଚନ୍ସ ଥରେ ପଢ଼ନ୍ତୁ, ଇୟରକୁ ବି ଫୋକସ୍ କରନ୍ତୁ, because 2007ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଥିଲା, 2003ରେ ଓଲ୍ଡ ପାଟର୍ନ ଅନୁସାରେ ଚାଲିଥିଲା। ଦେଖନ୍ତୁ, what is the default font size, okay, new ଆପଣଙ୍କର ୱାର୍ଡ ଡକୁମେଣ୍ଟ ଯେତେବେଳେ ଆପଣ କ'ଣ ହେଉଥିଲା normal template of in Word, ଆପଣ ଦେଖିପାରୁଥିବେ 2003 ଠୁ। ମନେ ରଖିବେ 2003ରେ ୱାର୍ଡ ଡକୁମେଣ୍ଟ ବେସ୍ ନର୍ମାଲ ଟେମ୍ପଲେଟ୍ର, ଓକେ, ନର୍ମାଲ ଟେମ୍ପଲେଟ୍ର ଯେଉଁ ୱାର୍ଡର ଯେଉଁ ଫଣ୍ଟର ସାଇଜ୍ ଥିଲା ସେ 12 ପିଟି ଥିଲା, 11 ପିଟି ନଥିଲା। କ'ଣ କହିଲି? ଆପଣଙ୍କର 12 ପିଟି ଥିଲା, ବାସ୍ ଏତିକି ମନେ ରଖିଥିବେ। ବଟ୍ ଆଜିକାଲି ଯେଉଁ ଲାପଟପ୍ ଆପଣଙ୍କର ଆସୁଛି, ଆପଣ ତା ଦେହରେ ଯଦି MS ward open କରିବେ ତ ଡେଫିନେଟଲି କେତେ ପିଟି ପାଇବେ? 11 ପିଟି ବାଇ ଡିଫଲ୍ଟ ପାଇବେ। ଆଉ ତାର ଯେହେତୁ ଟାଇମ୍ ରୋମାନ୍ସ ଆସିଯାଉଛି ତ ତାର କିଛି ଚେଞ୍ଜେସ୍ ହେବ। ମନେ ରଖିବେ ନର୍ମାଲ ଟେମ୍ପଲେଟ୍ର 2003ର ଆପଣ କେତେ ଆସିବ? 12 ପିଟି ଆସିବା କଥା ଆସିବ। ଓକେ, ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଗଟର ମାର୍ଜିନ୍ କାହାକୁ କୁହାଯାଏ? କେତେ ଥର ଏକ୍ଜାମରେ ପଢ଼ିଥିବ, ଆଉ ତା ସହିତ ଆପଣ ବହୁତ ଥର ଏ କ୍ୱେଶ୍ଚନ୍ସ ବି ପଢ଼ିଥିବେ। ଆନ୍ସର ସମସ୍ତେ ଦେଇଦିଅନ୍ତୁ। କ୍ୱେଶ୍ଚନ୍ସକୁ ପଢ଼ିଲେ ଆମେ କ୍ୱେଶ୍ଚନ୍ସକୁ ବୁଝିବା ଟିକେ, ଟ୍ରାଏ କରିବା କ'ଣ ଆପଣଙ୍କର ଆନ୍ସର ହେବ। Margin that is use added to the left, ନା ନା ନା, ଖାଲି ଲେଫ୍ଟରେ କିଏ କହିଲା? ଓକେ, ଜମା ନୁହଁ, ରାଇଟ୍ରେ ବି ଭାଇ ଖାଲି ନୁହଁ। ସେ କହୁଛି margin that is added to binding. ହଁ, ଆପଣ ଯେତେବେଳେ ବାଇଣ୍ଡିଂ କରିବେ, ସ୍ପାଇରାଲ ବାଇଣ୍ଡିଂ କରିବେ ନା, ମାନେ ଏତିକି ଗୋଟେ ଏତିକି ପେଜ୍ ଆପଣ କାଟି ଦେଇଛନ୍ତି, କ'ଣ କାଟିଛନ୍ତି? ଧରିନିଅ ପ୍ରିଣ୍ଟ ଆଉଟ୍ କାଟି ଦେଇଛନ୍ତି, କ'ଣ ଗୋଟେ ଗୋଟେ ପେଜ୍ ଧରିକି ବସି ପଢୁଥିବେ ନା? ତାକୁ ତ ବାଇଣ୍ଡିଂ କରିବା ପାଇଁ ପଡ଼ିବ ନା। ବାଇଣ୍ଡିଂରେ ଆପଣ ସ୍ପାଇରାଲ ବାଇଣ୍ଡିଂ ଯେଉଁ କରନ୍ତି ବୁକ୍ ଫୁକ୍ ମାନଙ୍କୁ, ଆପଣ ସମସ୍ତେ ଜାଣିଥିବେ, ଆକୁ ଯେଉଁ ବାଇଣ୍ଡିଂ କରାଯାଏ, ଯାହାଫଳରେ ଆପଣଙ୍କର ପ୍ରିଣ୍ଟିଂ କଲାବେଳେ ଗଟର ମାର୍ଜିନ୍ ଛାଡ଼ିବା ପାଇଁ ପଡ଼ିବ, ମାନେ ଲେଫ୍ଟ ସାଇଡ଼ରୁ ଛାଡ଼ିଲେ ଯାହାଫଳରେ ସେ ଆପଣ ବାଇଣ୍ଡିଂ କରିବା ପାଇଁ ଇଜି ହେବ। ଓକେ, 14 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ସି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଇଛି। ନେଇଛି 15 ନମ୍ବର ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବ। ସେ କହୁଛି Word has a list of pre defined typing, ମାନେ ଅଲରେଡି କମ୍ପ୍ୟୁଟର ସେ ସବୁ ଟାଇପିଂ କରିକି ରଖିଛି, ମାନେ କମ୍ପ୍ୟୁଟର ଲାଇବ୍ରେରୀରେ କି କମ୍ପ୍ୟୁଟର ଷ୍ଟୋରେଜରେ ଏସବୁ ଜିନିଷ ଆଭେଲେବଲ୍ ଅଛି ଟାଇପିଂ ହେଇକି। ସ୍ପେଲିଂ ହେଇଗଲା, କ୍ୟାପିଟାଲାଇଜେସନ ହେଇଗଲା ଆଣ୍ଡ ଗ୍ରାମାର ଏରର, ସେସବୁ ଜିନିଷକୁ ଆପଣଙ୍କର କ'ଣ କୁହାଯାଏ? ଡିଟେକ୍ସନ କରିବା, ତା ସହିତ କରେକ୍ସନ କରିବାକୁ ଆପଣଙ୍କର କ'ଣ କୁହାଯାଏ? ତ ଡେଫିନେଟଲି ଅଟୋ କରେକ୍ଟ କୁହାଯାଏ। ଓକେ, ଧରିନିଅ ଆପଣ COLO ଗୋଟେ ଆର୍ ଅଛି, COLO ଆଉ ଗୋଟେ UR ବୋଧେ ଅଛି। ଏଇଟା ଗୋଟେ କଲର, ଏଇଟା ଗୋଟେ କଲର। ମନେ ରଖିବେ, ଇଏ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ହେଉଛି ଏଇଟା ବୋଧେ, ୟୁନାଇଟେଡ୍ ଷ୍ଟେଟ୍ ହେଉଛି ଏଇଟା, ମାନେ କଲର ଦୁଇଟାକ ସ୍ପେଲିଂ ଡିଫରେଣ୍ଟ। ଆପଣ ଯଦି ଏଇ କଲର ଲେଖିବେ ନା ବର୍ତ୍ତମାନ କମ୍ପ୍ୟୁଟରରେ, ଆପଣଙ୍କୁ ରେଡ୍ କଲର ଶୋ କରିବ, ତା ତଳେ ଗାର ଅଣ୍ଡରଲାଇନ୍ ଆସିବ, କହିବ ଏଇଟା କରେକ୍ସନ କରନ୍ତୁ। ତ ଡେଫିନେଟଲି ସିଏ ଏଇ କଲରକୁ ଆକ୍ସେପ୍ଟ କରିନି, because computer ଆମେ ଲାଙ୍ଗୁଏଜ ସେଟ୍ କରୁଛେ। ଯଦି ୟୁକେ ୟୁଏସ୍ ଭିତରେ ମୁଁ ଟିକେ କନଫ୍ୟୁଜ କୋଉଟା କାହାର କଲରଟା, ତ ଏଇଟା ଟିକେ ମନେ ରଖିଥିବେ। ୟୁକେର ଆପଣଙ୍କର ଯୋଉଟା ଅଛି, I think ସେଟା ଆପଣଙ୍କ ଜେନେରାଲ ଯୋଉଟା କମ୍ପ୍ୟୁଟର ରିସିଭ୍ କରିପାରେ COLOUR, but ଆପଣଙ୍କ COLOR କେବେ ବି ରିସିଭ୍ କରିପାରିବ ନାହିଁ। ଯେହେତୁ ଏର ସ୍ପେଲିଂ ଟିକେ ଡିଫରେଣ୍ଟ ଅଛି, ଟିକେ ଧ୍ୟାନ ଦେଇକି ମୁଁ ଆପଣଙ୍କୁ କହିଦେଲି। ଓକେ, ଅଟୋ କରେକ୍ଟର ଆପଣ କହିପାରିବ, ସ୍ପେଲିଂ ହେଇଗଲା, ଟାଇପିଂ ହେଇଗଲା, କ୍ୟାପିଟାଲାଇଜେସନ ହେଇଗଲା, ତା ସହିତ ଗ୍ରାମାର ହେଇଗଲା ଏରର, ଏସବୁ ଆପଣ ଆରାମସେ କରିପାରିବେ। ଓକେ, 15 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Changing the appearance of a document, ମାନେ ଡକୁମେଣ୍ଟ ଯେମିତି ଦେଖାଯାଉଛି ତାର ଆପିୟରାନ୍ସକୁ ଆମେ ଚେଞ୍ଜ କରିଦେବା, ତାକୁ କ'ଣ କୁହାଯାଏ? ଏଡିଟିଂ ମାରିବେ ନାହିଁ, ତାକୁ କ'ଣ କୁହାଯାଏ? ଫର୍ମାଟିଂ ବୋଲି କୁହାଯାଏ। କ'ଣ କହିଲି? Changing the appearance of a ଡକୁମେଣ୍ଟକୁ ଆପଣ କ'ଣ କୁହାଯାଏ? ଆପଣଙ୍କର ଫର୍ମାଟିଂ ବୋଲି କୁହାଯାଏ। ବାସ୍, ଏତିକି ଆପଣ ମନେ ରଖିଥାନ୍ତୁ। 16 ନମ୍ବର ସି ରହିଲା। ନେକ୍ସଟ 17 ନମ୍ବରକୁ ଯିବା। ଦେଖିକି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which of the following command should you always use before submitting a document to others? ଯେତେବେଳେ ଆପଣ କୌଣସି ଡକୁମେଣ୍ଟ ସବମିଟ୍ କରୁଛନ୍ତି, କି ଡକୁମେଣ୍ଟ ହେଇଗଲା କି କିଛି ଗୋଟେ ଆପଣଙ୍କର ୱାର୍ଡରେ କାମ କରୁଛନ୍ତି, ସବମିଟ୍ କରୁଛନ୍ତି, ତ ମନେ ରଖିବେ ସବୁବେଳେ ସ୍ପେଲିଂ ଆଉ ଗ୍ରାମାରକୁ ଥରେ ଚେକ୍ କରିଦେବେ, କୋଉଟା ଆପଣ ରେଡ୍ କଲରରେ କାଳେ ମରା ହେଇଛି, ତ ଯାଇକି ଚେକ୍ କରି ଦେଖିଦେବେ ସ୍ପେଲିଂ କିଛି ଭୁଲ ନାହିଁ ତ। ତା ସହିତ ଆପଣ କ'ଣ କରିପାରିବେ? ଆପଣଙ୍କର ସ୍ପେଲିଂ ଆଉ ଗ୍ରାମାର ବି ଚେକ୍ କରିପାରିବେ। ଏମିତି ନାହିଁ ଯେ "They is going to school" ଲଗେଇଦେବେ, ଏମିତି আর କେବେ ହେବନି। ଆପଣ ସେଇଠି ବି ଆପଣ ଦେଖେଇଦେବେ ଯେ ଏଠି ଏରର ଅଛି। ବୁଝିଗଲେ ସମସ୍ତେ ନା? ତ ଆପଣ ଯେତେବେଳେ ସବମିଟ୍ କରିବେ, ତ ସ୍ପେଲିଂ ଆଉ ଗ୍ରାମାର ଦୁଇଟାକ ଚେକ୍ କରିବେ। ଓକେ, 17 ନମ୍ବର ସି ରହିଲା। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of this tool bar allow you change the font ଆଉ size? Okay, ମତେ ଟିକେ କହିଲେ କୋଉ ଟୁଲ୍ ବାର୍ରେ ଆପଣ ଫଣ୍ଟ ଆଉ ଆପଣଙ୍କ ସାଇଜ୍ ଦୁଇଟାକ ଚେଞ୍ଜ କରିପାରିବେ? ତ ଡେଫିନେଟଲି ଆପଣ ଜାଣିଛନ୍ତି ହୋମ୍କୁ ଯିବା ପାଇଁ ପଡ଼ିବ। ତ ଏଇଟା ଆପଣ କୋଉଥିରେ ରହିବ? ଫର୍ମାଟିଂ ଟୁଲ୍ ବାର୍। କ'ଣ କହିଲି? ଫର୍ମାଟିଂ ଟୁଲ୍ ବାର୍ରେ ଆପଣ କ'ଣ କରିପାରିବେ? ଫଣ୍ଟ, ଯେଉଁ ଆପଣଙ୍କ ଫଣ୍ଟ ଆଭେଲେବୁଲ୍ ଥାଏ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫଣ୍ଟ ୟୁଜ୍ କରିପାରିବେ। ତା ସହିତ ସାଇଜ୍, ଯେତିକି ସାଇଜ୍ ଆପଣ ରିକ୍ୱାରମେଣ୍ଟ ଥିବ, ତାକୁ ବି ଆମେ ଚେଞ୍ଜେସ୍ କରିପାରିବା। ଓକେ, ଏସବୁ ଫର୍ମାଟିଂରେ ପସିବଲ୍। ତ 18 ନମ୍ବର କୋଉଟା? ଅପସନ୍ ବି କୁ ମାରିକି ପଳେଇବେ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି by default on which page the header ଆଉ ଫୁଟର ଆପଣଙ୍କ ପ୍ରିଣ୍ଟେଡ୍? ଓକେ, ସେ କହୁଛି ବାଇ ଡିଫଲ୍ଟ ଆପଣ କମ୍ପ୍ୟୁଟର ଯଦି ହେଡର ଆଉ ଫୁଟର ଦେଇ ଦେଇଛନ୍ତି, ସେ ବାଇ ଡିଫଲ୍ଟ କେତେଟା ପେଜ୍ ନେବ? ଗୋଟେ ପେଜ୍ ନେବ କି ଦୁଇଟା ପେଜ୍ ନେବ କି? ନା ନା, ଆପଣ ଯେତେଟା ପେଜ୍ ଲଗାନ୍ତୁ କି ନ ଲଗାନ୍ତୁ, ସେ ସବୁ ପେଜ୍ରେ ଲଗେଇକି ଆସିବ। ଓକେ, ଫାଷ୍ଟ ପେଜ୍ ବୋଲି ସେମିତି କିଛି ମାନେ ନାହିଁ, ଅଲ୍ଟରନେଟିଭ୍ ପେଜ୍ ବୋଲି ସେମିତି କିଛି ମାନେ ନାହିଁ। ଏଭ୍ରି ପେଜ୍ ଆପଣଙ୍କର ହେଡର ଫୁଟର ଆପଣଙ୍କର ଆଭେଲେବଲ୍ ଯଦି ଅଛି, ବାଇ ଡିଫଲ୍ଟ ଏଭ୍ରି ପେଜ୍ରେ ସେମାନେ ବାଇ ଡିଫଲ୍ଟ ଦେଇ ଦିଅନ୍ତି ହେଡର ଫୁଟର, ଯେ ଆପଣ ପରେ ଆଉ ୟୁଜ୍ କରିବା ପାଇଁ ଏତେ ପଡ଼ିବନି। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, what is the minimum number of row ଆଉ column a Word table can have? ତ ଆପଣ ଜାଣିଛନ୍ତି ଇନସର୍ଟକୁ ଗଲା ପରେ ଗୋଟେ ଟେବୁଲର ଗୋଟେ ପାଇଯିବେ। କ'ଣ ଗୋଟେ ଟେବୁଲର ଗୋଟେ ପାଇଯିବେ ଫର୍ମାଟେ, ଆପଣ ଆଣିକି ତାକୁ ଏଠି ୟୁଜ୍ କରିପାରିବେ। ସେ କହୁଛି ମିନିମମ୍ କେତେଟାରେ, ମାନେ କେତେଟା ରୋ ଆଉ କେତେଟା କଲମ ଥିବା ଦରକାର। ଡେଫିନେଟ୍ ଗୋଟେ ରୋ ଆଉ ଗୋଟେ କଲମ ତ ନିଶ୍ଚିତ ଥିବା ଦରକାର। ବାକି ଦୁଇଟା ନୁହଁ, ଜିରୋ ତ ଜିରୋ ଜିରୋ ହେଇଗଲେ ଟେବୁଲ କେମିତି ବନେଇବା? ଆପଣ ଟେବୁଲ ବନେଇବା ପାଇଁ କିଛି ତ କିଛି ତ ପିକ୍ କରିବା ପାଇଁ ପଡ଼ିବ ନା। ଓକେ, ତ ୱାନ୍ ହେଇଗଲା, ଟୁ ହେଇଗଲା, ଆପଣ ପିକ୍ କରିପାରିବେ। ତ ଏଠି ମନେ ରଖିବେ ଆପଣଙ୍କର ୱାନ୍ ଆଉ ୱାନ୍ ଆପଣଙ୍କର କ'ଣ ରହୁଛି? ମିନିମମ୍ ନମ୍ବର ରହୁଛି। ଓକେ, 20ର ଅପସନ୍ ଡି ରହିଲା। ନେକ୍ସଟ 21କୁ ଯିବା। 21 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍, ଆପଣ ଜାଣିଛନ୍ତି MS ୱାର୍ଡଟା କ'ଣ କରିବ? ପୋର୍ଟ୍ରେଟ୍ ଆପଣଙ୍କର କ'ଣ ଓରିଏଣ୍ଟେସନ୍, କ'ଣ କହିଲି? ଓରିଏଣ୍ଟେସନ୍। MS power point ଆପଣ କ'ଣ ରହୁଛି? ଗୋଟେ landscape orientation. I think portrait ମାନେ ସମସ୍ତେ ଜାଣିଛନ୍ତି ଏମିତି ସିଚୁଏସନ୍, ଲ୍ୟାଣ୍ଡସ୍କେପ୍ ମାନେ ଆପଣ ଜାଣିଛନ୍ତି ସମସ୍ତେ ଏମିତି ସିଚୁଏସନ୍। ବୁଝିଗଲେ ସମସ୍ତେ? ତ ଆପଣ କହିପାରିବେ ଆକୁ ଆମେ କ'ଣ କୁହାଯାଏ? ପେଜ୍ର ଓରିଏଣ୍ଟେସନ୍ ବୋଲି କୁହାଯାଏ। 21ର ଏ ରହିଲା। ନେକ୍ସଟ 22 ନମ୍ବରକୁ ଯିବା।
22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How many way you can save a document? Okay, ଆଉ କ'ଣ କ'ଣ ହେ ତିନିଟା କ'ଣ ଭାଇ, ସେଇଟା ବି କହିବାର ଅଛି, ନହେଲେ ଢାବା ବାଡ଼େଇଲେ କିଛି ହେବନି କି ଘୋଷି ଦେଲେ କିଛି ହେବନି, ଜିନିଷ ଜାଣିବା ଥିବା ବି ଦରକାର। ଓକେ, ମନେ ରଖିବେ କେତେଟା ତିନିଟା we. ଫାର୍ଷ୍ଟ we ହେଉଛି ଆପଣଙ୍କ ନର୍ମାଲ ଫାଇଲକୁ ପଳେଇବେ। କ'ଣ କହିଲେ? ଫାଇଲକୁ ଗଲା ପରେ ଆପଣଙ୍କ ସେଭ୍ ଆଜ୍ ଅପସନ୍ ଆସିଯିବ। ସରି, ହଁ, ସେଭ୍ ଆଜ୍ କି ସେଭ୍, ଆପଣ ଦୁଇଟା ଅପସନ୍ ଆସିଯିବ। ନହେଲେ କଣ୍ଟ୍ରୋଲ ଏସ୍। କ'ଣ କହିଲେ? କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିଦେଲେ ଆପଣଙ୍କ କାମ ହେଇଯିବ। ଆଉ ଥାର୍ଡଟା ହେଉଛି ଆପଣଙ୍କର F12 ବୋଧେ, F12ଟା ବୋଧେ ସର୍ଟକଟ୍ କି ଆପଣ ରହୁଛି ଆପଣଙ୍କର ଫଙ୍କସନ୍ କି 12ଟା ବୋଧେ ସେଭ୍ ଆଜ୍ ପାଇଁ ନର୍ମାଲି ଆପଣ ପାଇଯିବେ। ତ ଆମେ କହିପାରିବା ସେଭ୍ ଡକ୍ୟୁମେଣ୍ଟ କେମିତି କରିପାରିବା, ତିନିଟା ୱେରେ କରିପାରିବା। ବଡ଼ ଅପସନ୍ ଏ କୁ ଆପଣ ଚୁଜ୍ କରିକି ପଳେଇବେ। ଓକେ, ଯଦି ଆପଣ ପାଞ୍ଚଟା ମାରୁଛନ୍ତି, ପାଞ୍ଚଟାକୁ ଜାଣିଥିବା ବି ଦରକାର କୋଉଟା କୋଉଟା ଆପଣ ଚୁଜ୍ କରୁଛନ୍ତି। ଓକେ, 22 ନମ୍ବର ସରିଲା। ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, how will MS Word will appear repeated word? Repeated word ମାନେ ମୁଁ ଲେଖିଛି SUNIL Sunil, ପୁଣି ଲେଖିଦେବି SUNIL Sunil, ପୁଣି ଲେଖିଦେବି SUNIL। ତାପରେ ଏଇ ଅଣ୍ଡରଲାଇନ୍ କୋଉଥିରେ ହେଇଯିବ? ଆପଣଙ୍କର ରେଡ୍ କଲରରେ ଅଣ୍ଡରଲାଇନ୍ ହେଇଯିବ। କ'ଣ କହିଲି? ଆପଣଙ୍କର ରେଡ୍ କଲରରେ ଅଣ୍ଡରଲାଇନ୍ ହେଇଯିବ। ତ ମାନେ ସେ କହୁଛି ଯଦି ରିପିଟେଡ୍ ୱାର୍ଡ ରହିଲା, ଯଦି ଇଜ୍ ପରେ ଆଉଥରେ ଇଜ୍ ପଳେଇ ଆସି, ତ ଇଏ ବି ଆପଣଙ୍କର ରେଡ୍ କଲରରେ ଶୋ କରିବ। A red wave line under the repeated word. Repeated word ତଳେ ଆପଣଙ୍କ ରେଡ୍ ଅଣ୍ଡରଲାଇନ୍ ଆପଣଙ୍କୁ ଶୋ କରାଇଦେବ। ବୁଝିଗଲେ ସମସ୍ତେ? 23ର ଅପସନ୍ ଆପଣ ବି ରହିବ। ମନେ ରଖିବେ, ସେ କହିଛି ରିପିଟେଡ୍ ୱାର୍ଡ ତଳେ, ମାନେ SUNIL SUNIL, ୟା ତଳେ ଆପଣଙ୍କର ହବ, ଆ ତଳେ ହବନି। ସେ କହିଛି ନା ରିପିଟେଡ୍ ୱାର୍ଡ ତଳେ ଆପଣଙ୍କର ହେଇପାରିବ। ଓକେ, ତ 23 ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ଏ ରହିବ। ତ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ସାମନେ 24 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ବଢିଆ। ସେ କହୁଛି, what do you called a collection of character and paragraph formatting command? ତାମାନେ ସେ କହୁଛି କଲେକ୍ସନ ଅଫ କ୍ୟାରେକ୍ଟର ମାନେ ଡିଫରେଣ୍ଟ ଟାଇପ୍ସ ଆପଣ କ୍ୟାରେକ୍ଟର ଦେଖିବା ପାଇଁ ପାଇବେ, ତା ସହିତ ଆମେ ପାରାଗ୍ରାଫ ବି ଆରାମସେ ଫର୍ମାଟିଂ କରିବା ଆପଣଙ୍କ ଯୋଉ ଭଳିଆ ଦରକାର ଥିବ, ତାକୁ ଆମେ କ'ଣ କହିବା? ଷ୍ଟାଇଲ ବୋଲି କହିବା। ଓକେ, ଡିଫରେଣ୍ଟ ଟାଇପ୍ର ଆପଣ ଷ୍ଟାଇଲ ଦେଖିଥିବେ କମ୍ପ୍ୟୁଟରରେ। ଆପଣ ଏ ର ଷ୍ଟାଇଲ ଏମିତି ଦେଖିଥିବେ, ଏ ର ଷ୍ଟାଇଲ ଆପଣ ଏମିତି ଦେଖିଥିବେ, ଏ ର ଷ୍ଟାଇଲ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ଆପଣ ଦେଖିଥିବେ। ତାକୁ ହିଁ ଆପଣ କ'ଣ କୁହାଯାଏ? ଷ୍ଟାଇଲ କୁହାଯାଏ। ସେ କ୍ୟାରେକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଆପଣ ଶୋ କରାଏ। ଓକେ, 24 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେଇବ। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢିବା। ସେ କହୁଛି ସ୍ୱିଚିଂ ବିଟୱିନ୍ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ଆପଣଙ୍କୁ ପୋର୍ଟ୍ରେଟ୍ରେ ଆପଣଙ୍କୁ ଶୋ କରୁଛି, ବଟ୍ ପ୍ରିଣ୍ଟର ଦୋକାନକୁ ଗଲେ ଆପଣ କହିଲେ, ନା ନା, ମତେ ଏମିତି ଫର୍ମାଟ୍ରେ ଦରକାର, ଏଇ ଯୋଉ ଲମ୍ବା ଫର୍ମାଟ୍ରେ ଦରକାର ନାହିଁ, ଆପଣଙ୍କର ଏଇଭଳିଆ ଆପଣଙ୍କର ଫର୍ମାଟ୍ରେ ଦରକାର। ତ ସେ ଆପଣ କ'ଣ କରିବ? Definite page setup dialog ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢିବ, ସେଇ ଟାଇମ୍ରେ ଆପଣ କ'ଣ କରିବେ? ପ୍ରିଣ୍ଟ ଆଉଟ୍ କି ନର୍ମାଲ ଆପଣ ଯଦି ୟୁଜ୍ କରୁଛନ୍ତି, ପେଜ୍ ସେଟଅପ୍ ଡାଇଲଗ ବକ୍ସକୁ ପଳେଇବେ। ସେଠି ଆପଣ କ'ଣ ଓରିଏଣ୍ଟେସନ ଗୋଟେ ପାଇବେ। ଓରିଏଣ୍ଟେସନ ଆପଣ କ'ଣ କରିପାରିବେ? ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଆପଣଙ୍କ ଇଚ୍ଛା, ଯୋଉଟା ଚାହିଁଲେ ସେଟା ରଖିପାରିବେ। ଓକେ, ସେ କହୁଛି ସୁଇଚିଂ କରିବାର ଅଛି, ପୋର୍ଟ୍ରେଟ୍ ଅଛି, ତାକୁ ଲ୍ୟାଣ୍ଡସ୍କେପକୁ ନେବାର ଅଛି, ତ ପେଜ୍ ସେଟଅପ୍ ଡାଇଲଗ ବକ୍ସକୁ ପଳାନ୍ତୁ, କାମ ଆପଣଙ୍କର ବନିଯିବ। 25 ନମ୍ବର ଅପସନ୍ ସି ରହିଲା। ନେକ୍ସଟ ଏବେ 26 ନମ୍ବରକୁ ଯିବା। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି, how many different position can you set ଆପଣଙ୍କ ଡ୍ରପ୍ କ୍ୟାପ୍? ଆପଣ ଯୋଉ ଡ୍ରପ୍ କ୍ୟାପ୍ ରହୁଛି, ନ୍ୟୁଜ୍ ପେପର ମାନଙ୍କରେ ୟୁଜ୍ କରାଯାଏ। ଆପଣ ଦେଖିଥିବେ ଏଇଭଳିଆ ଷ୍ଟାର୍ଟ ହବ, N U, new technology, Newton, ଏମିତି ସବୁ ଆପଣଙ୍କର ୟୁଜ୍ କରାଯାଏ। ଓକେ, ତ ଆକୁ ହିଁ ଆପଣ କ'ଣ କୁହାଯାଏ? ଡ୍ରପ୍ କ୍ୟାପ୍, ମାନେ ବଡ଼ ଆଲଫାବେଟିକାଲ କ୍ୟାପିଟାଲ ଲେଟରର, କ'ଣ କହିଲି? କ୍ୟାପିଟାଲ ଲେଟର ଗୋଟେ ବଡ଼। ଓକେ, ସେ କହୁଛି ଆପଣଙ୍କ କେତେଟା ଜାଗାରେ, ହାଉ ମେନି ଡିଫରେଣ୍ଟ ପୋଜିସନ, କେତେଟା ପୋଜିସନ ଆପଣ ଡ୍ରପ୍ କ୍ୟାପ୍ ସେଟ୍ କରିପାରିବେ? ମନେ ରଖିବେ ଦୁଇଟା ପୋଜିସନ। କ'ଣ କହିଲି? ଦୁଇଟା ପୋଜିସନ। ଓକେ, 26ର ଅପସନ୍ ଆପଣ ଡାଇରେକ୍ଟଲି ବି କୁ ମାରିକି ଯାଇପାରିବେ। 27 ଯେ 27 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ରପ୍ କ୍ୟାପ୍ ଉପରେ ଆଉ ଗୋଟେ କ୍ୱେଶ୍ଚନ୍ସ ଅଛି, ଏ କ୍ୱେଶ୍ଚନ୍ସ ବି ଏକ୍ଜାମରେ ବନିଯାଏ। ଦେଇଦେଲେ ଆନ୍ସର। ପଢିବା ଏବେ, what is the default number of line drop cap ଆପଣଙ୍କର? ସେ କହୁଛି ଆପଣ ଯଦି ଡ୍ରପ୍ କ୍ୟାପ୍ ସେଟ୍ କରିଛନ୍ତି, ସେଟ୍ କରିନାହାନ୍ତି, ବଟ୍ ବାଇ ଡିଫଲ୍ଟ ଆପଣ ଯଦି ସେଟ୍ କିଛି କରିନାହାନ୍ତି କେତେଟା ଲାଇନ୍ ପାଇଁ ରହିବ, ପାଞ୍ଚଟା ଲାଇନ୍, ଛଅଟା ଲାଇନ୍, ସାତଟା ଲାଇନ୍, ବଟ୍ ଆପଣ ବାଇ ଡିଫଲ୍ଟ ଯେତେବେଳେ ଡ୍ରପ୍ କ୍ୟାପ୍ ଲଗାଉଛନ୍ତି, ତ ବାଇ ଡିଫଲ୍ଟ ମନେ ରଖିବେ ତିନିଟା ଲାଇନ୍ ପାଇଁ ସେ ଲାଗିଥିବ, ଏକ, ଦୁଇ, ତିନି। ଏଇ ଯୋଉ ଆପଣଙ୍କର ଏନ୍ ୱାର୍ଡଟା କି ଆପଣ କହିପାରିବେ ମୁଁ ଯଦି ଏସ୍ ୟୁଜ୍ କରୁଛି, ଓକେ, ଡ୍ରପ୍ କ୍ୟାପ୍ ଭଳିଆ, ତ ଇଏ ଗୋଟେ ଲାଇନ୍, ଇଏ ଦୁଇଟା ଲାଇନ୍, ତିନିଟା ଲାଇନ୍, ତିନିଟା ଲାଇନ୍ ମିନିମମ୍ ବାଇ ଡିଫଲ୍ଟ ଥିବା କଥା ଥିବ। ତ ଅପସନ୍ ଆପଣ କୋଉଟା? 27ର ଏ ହିଁ ମାରିବେ, 10 ମାରିଦେବେନି ୟାର। ଓକେ, ଏଇଟା ଆପଣଙ୍କ ଅଲଗା କ୍ୱେଶ୍ଚନ୍ସ। ଓକେ, 27 ପରେ ନେକ୍ସଟ 28, 28 ହେଉଛି ସେଇଭଳିଆ କ୍ୱେଶ୍ଚନ୍ସ, ତାକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆମେ ବାଇ ଡିଫଲ୍ଟ ପଢିଥିଲେ କେତେ, ଏବେ ମୁଁ ଆପଣଙ୍କୁ question, what is the maximum number of line? Okay, maximum number ଯଦି ଆପଣ ଏସ୍ ଲେଖୁଛନ୍ତି, କେତେଟା ନମ୍ବର ଆପଣଙ୍କ ଲାଇନ୍ ହେଇପାରିବ ସେ ଡ୍ରପ୍ କ୍ୟାପ୍ରେ ଆପଣଙ୍କୁ ପଚାରୁଛି। ମନେ ରଖିବେ 10ଟା ଯାଏଁ ଯିବେ, 15ଟା ମାରିବେନି। ଆପଣ କେତେଟା? 10ଟା ଆପଣଙ୍କ ଲାଇନ୍ ଆରାମସେ ଯାଇପାରିବେ। ତ ମନେ ରଖିବେ 28ର ଆପଣଙ୍କୁ କୋଉଟା ଅପସନ୍ ଆପଣଙ୍କୁ କୋଉଟା ସି ହିଁ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 29 ନମ୍ବରକୁ ଯିବା। 29 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। By default, Word automatically format each heading in a table of content. ଦେଖନ୍ତୁ, ଏଇଟା ହେଉଛି table of content. Table of content ମାନେ ମୁଁ ଆପଣଙ୍କୁ କହିବି ଗୋଟେ ସେକେଣ୍ଡ। ଟେବୁଲ ଅଫ୍ କଣ୍ଟେଣ୍ଟ ମାନେ ମୁଁ ଲେଖିଲି ଧର ଏଠି ଭର୍ବ ଚାପ୍ଟର ଲେଖିଲି, ଓକେ, ଏଠି ନାଉନ୍ ଚାପ୍ଟର ଲେଖିଲି, ଏଠି କଞ୍ଜଙ୍କସନ୍ ଲେଖିଲି, ଓକେ, ଏଠି ଆପଣ ଲେଖିଲି ଧନ୍ୟ ଆପଣଙ୍କର ପ୍ରିପୋଜିସନ୍ ଲେଖିଲି, ଓକେ, ଆପଣଙ୍କୁ ଭର୍ବ ଲେଖିଲି, ଆପଣ ସରି ଭର୍ବ କହୁଛି, ଆପଣ ଧନ୍ୟ ଟେନ୍ସ ବି ଲେଖୁଛନ୍ତି, କିଛି ବି ଲେଖୁଛନ୍ତି। ଓକେ, ତ ଆପଣଙ୍କୁ ଯିବାର ଅଛି, ଧନ୍ୟ କଞ୍ଜଙ୍କସନ୍ ପଢ଼ିବାର ଅଛି। କ'ଣ କହିଲି? ଆପଣଙ୍କୁ କଞ୍ଜଙ୍କସନ୍ ପଢ଼ିବାର ଅଛି। ଆପଣଙ୍କ ସ୍କ୍ରଲ୍ କରି କରି ଚାଲିବେ କି ନା? ଏଠି ଆପଣଙ୍କୁ ଗୋଟେ ହାଇପର ଲିଙ୍କ ଭଳିଆ କ୍ରିଏଟ୍ ହେଇଥାଏ। କ'ଣ କହିଲି? ହାଇପର ଲିଙ୍କ ଭଳିଆ କ୍ରିଏଟ୍ ହେଇଥାଏ। ଆରି ଉପରେ କ୍ଲିକ୍ କଲେ ଡାଇରେକ୍ଟ ସେ ପୋଜିସନକୁ ସେତିକି ନମ୍ବର, ଧନ୍ୟ 240 ନମ୍ବର ପେଜ୍ରେ ଥିବ, ଡାଇରେକ୍ଟଲି ଆପଣ ଯାଇପାରିବେ। ତାକୁ ହିଁ ଆପଣ କ'ଣ କୁହାଯାଏ? ହାଇପର ଲିଙ୍କ ବୋଲି କୁହାଯାଏ। ଓକେ, 29 ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେବ। ନେଇଛି ଏବେ 30 ନମ୍ବର କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ମୁଁ ପଢୁଛି, ଦେଖନ୍ତୁ। How many different document can you open at a time? ସେ କହୁଛି ଗୋଟେ ଟାଇମ୍ରେ ଆପଣଙ୍କର MS ୱାର୍ଡର ଯେଉଁ ଡକୁମେଣ୍ଟ ଅଛି କେତେଟା ଓପନ୍ କରିପାରିବେ? ଗୋଟେ, ଦୁଇଟା, ତିନିଟାରେ ଆପଣ ହାର୍ଡଲି କାମ କରୁଥିବେ। ମୁଁ ମୋ ଲାଇଫ୍ରେ ବଟ୍ 30ଟା ଖଣ୍ଡେ ଥରେ କାଢ଼ି ଦେଇଥିଲି। 30ଟା ଖଣ୍ଡେ ଫାଇଲ୍ ଓପନ୍ କରି ଦେଖୁଥିଲି କ'ଣ କ'ଣ ଅଛି। ତାମାନେ 30ଟା ପ୍ଲସ୍ ଯାଇପାରୁଛି। ତାମାନେ ସେମିତି କିଛି ନାହିଁ, ଆପଣଙ୍କ କମ୍ପ୍ୟୁଟର କାପାସିଟି, ମେମୋରିର କାପାସିଟି ଉପରେ ସେ ଡିପେଣ୍ଡ କରେ, ନା କି ଆପଣଙ୍କ କମ୍ପ୍ୟୁଟର ଆଉ କାହା ଉପରେ ଡିପେଣ୍ଡ କରେ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ ନା। As many as your computer memory hold, ଯେତିକି ଆପଣ କମ୍ପ୍ୟୁଟର ମେମୋରି ହୋଲ୍ଡ କରିପାରିବ ସେ ସେତିକି ଓପନ୍ କରିଦେବ। ବଟ୍ ଆପଣ କେତେଟା ଦେଖିପାରିବେ? ବୁଝିପାରୁଥିବେ ମୁଁ ଯାହା କହୁଛି। 30ର ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the default font use MS Word 2007? ଦେଖନ୍ତୁ, ଫାର୍ଷ୍ଟ କଥା 2007 ଲେଖା ହେଇଛି, ଜମା ବି 2003 ଭାବିକି ୟାର ଅପସନ୍ ଏ କୁ ମାରିଦେବେ ନାହିଁ। ଆପଣଙ୍କର 2007ରେ କେତେ ଥିଲା କି ଆସିଗଲା? କ୍ୟାଲିବ୍ରି ଆସିଗଲା। କ'ଣ କହିଲେ? ଆପଣଙ୍କର କ୍ୟାଲିବ୍ରି ଆସିଯାଇଥିଲା। କ୍ୟାଲିବ୍ରି ବଡି କୁହନ୍ତୁ କି କ'ଣ କୁହନ୍ତୁ, କ୍ୟାଲିବ୍ରି ଆପଣଙ୍କର ଆସିଗଲା 2007 ପରଠୁ। ବୁଝିଗଲେ? ତା ପୂର୍ବରୁ ଆପଣଙ୍କର ଆପଣ କହିପାରିବେ ଟାଇମ୍ ରୋମାନ 2003 ଥିଲା। ଆପଣ ଏଇଟା କହିପାରିବେ ଟାଇମ୍ ରୋମାନ ଆପଣଙ୍କ 2003, 1990 ହେଇଗଲା, 99 ହେଇଗଲା, ଏସବୁ ଟାଇମ୍ରେ ଥିଲା। ତ 31ର ମନେ ରଖିବେ ଆପଣ ଅପସନ୍ କୋଉଟା? ସି ଆପଣଙ୍କର ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 32କୁ ଯାଇକରି 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Word include a series of predefined graphics called. ମନେ ରଖିବେ, ଯେତେବେଳେ ଆପଣଙ୍କୁ ପଚରାଯିବ ପ୍ରି ଡିଫାଇନ୍ଡ ଗ୍ରାଫିକ୍ସ, ଓକେ, ତାକୁ ଆମେ କ'ଣ କହିବା? କ୍ଲିପ୍ ଆର୍ଟ କହିବା। ଯେତେ ସବୁ କ୍ଲିପ୍ ଆର୍ଟ ଥାଏ ଏ ସବୁ ତକ ଆପଣଙ୍କ ଗ୍ରାଫିକ୍ସ ଭଳିଆ କାମ କରନ୍ତି। ଇଏ ହାଇପରଲିଙ୍କ ନୁହଁ, ବାକି ଆଉ କିଛି ବୁକ୍ ମାର୍କସ୍ ମାରିବେ ନାହିଁ। ଏ ଯେତେ ସବୁ ଆପଣଙ୍କ ପ୍ରି ଡିଫାଇନ୍ଡ ଗ୍ରାଫିକ୍ସକୁ ଆପଣ କ'ଣ କୁହାଯାଏ? କ୍ଲିପ୍ ଆର୍ଟ ବୋଲି କୁହାଯାଏ। ଓକେ, 32ର ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରହିବ। ନେଇ 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ମାଷ୍ଟର ଡକୁମେଣ୍ଟ, ଗୋଟେ ଡକୁମେଣ୍ଟର ନାଁ କହୁଛି ମାଷ୍ଟର ଡକୁମେଣ୍ଟ। ଓକେ, କଣ୍ଟେଣ୍ଟ ତା ଭିତରେ ଆଉ କେତେଟା ଥିବ? ତ ଡେଫିନେଟଲି ତା ଭିତରେ ଆଉ ସବ୍ ଡକୁମେଣ୍ଟ ବି ଥିବ ନା। କ'ଣ କହିଲେ? ଗୋଟେ ମାଷ୍ଟର ଡକୁମେଣ୍ଟ ଅଣ୍ଡରରେ ବହୁତ ଗୁଡ଼ିଏ ସବ୍ ଡକୁମେଣ୍ଟ ଥାଏ। ଯେଉଁମାନେ ପ୍ରାକ୍ଟିକାଲ କରିଥିବେ ସେମାନେ ଜାଣିଥିବେ। ତ ଆପଣ 33ର ଡାଇରେକ୍ଟଲି ଅପସନ୍ କୋଉଟା ମାରିକି ପଳେଇବେ? ଅପସନ୍ ଆପଣ କୋଉଟା? ବି କୁ ମାରିକି ପଳେଇବେ। ଡାଇରେକ୍ଟଲି ମନେ ରଖିଥାନ୍ତୁ, ଯେଉଁମାନେ ମନେ ରଖିପାରୁନାହାନ୍ତି ଡାଇରେକ୍ଟଲି ମନେ ରଖି ବି ପାରିବେ, ସବ୍ ଡୋମେନ୍କୁ ଆପଣ ସବ୍ ଡକୁମେଣ୍ଟସକୁ ଆପଣଙ୍କର ପଳାଏ। ଓକେ, 33ର ବି ରହିଲା। ନେଇଛେ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆସିଗଲା ସେଇ କ୍ୱେଶ୍ଚନ୍ ଯୋଉଟା ଆପଣ କନଫ୍ୟୁଜ ହୁଅନ୍ତି ପ୍ରାୟ time. What is the maximum font size you can apply a character? ମାନେ କ୍ୟାରେକ୍ଟର ମାନେ ଲେଖା ହେଇଛି ସୁନୀଲ। ଓକେ, ୟା ଫଣ୍ଟ ସାଇଜ୍ ଧନ୍ୟ ଏବେ 11 ଅଛି, ଧନ୍ୟ ୟା ଫଣ୍ଟ ସାଇଜ୍ ଆମେ 15 କରିଦେଲେ ତ ଡେଫିନେଟଲି ଏମିତି ଲେଖା ହବ ନା, ବୁଝିପାରୁଥିବ ମୁଁ ଯାହା କହୁଛି। ଓକେ, ତ ସେମିତି ଆମେ ମ୍ୟାକ୍ସିମମ୍ ଫଣ୍ଟର ସାଇଜ୍ କେତେ ଯାଏଁ ବଢ଼େଇ ପାରିବା? ମନେ ରଖିବେ 1638। ଆପଣ ଯଦି 1639କୁ ପଳେଇ, ସାର୍ ବହୁତ ପିଲା ପଚାରିବେ, ସାର୍ ଆମକୁ ଯେଉଁ ଆପଣ ଯେଉଁ ଡ୍ୟାସବୋର୍ଡରେ ଯେଉଁ ଦେଖାଉଛି, ଓକେ, ଯେଉଁ ଆପଣଙ୍କର ପପ୍ ଯୋଉଟା ଆପଣ ଦେଖାଉଛି, ତାକୁ ତ କ୍ଲିକ୍ କଲେ 8ରୁ 72, ହଁ 84, ହଁ 90, 95, 96 ଏମିତି ଯାଇପାରିବା। ବଟ୍ ଆପଣ ସାର୍ କହୁଛନ୍ତି 1638, ଆମେ ଯିବା କେମିତି ୟାର? ତ ଆପଣ ଗୋଟେ କାମ କରିବେ, ସେଇଠି ଟାଇପ୍ ହିଁ କରିଦେବେ। ତ ଯେଉଁ ଆପଣ ଯେଉଁ ଘରେ ଆପଣ ଲେଖା ହେଇଥିବ ସାଇଜ୍ ନମ୍ବର 1 2 3 4, ସେଇଠି ଟାଇପ୍ କରିବେ 1638, ତ ଲେଖିଦେବ ୟାର, ପସିବୁଲ୍। ଓକେ, ଯଦି 1639 ସର୍ଚ୍ଚ କରିବେ ଲେଖିବ ରେଞ୍ଜ ଏତିକି ଭିତରୁ ଏତିକି ଭିତରେ ଆସେନି। ରେଞ୍ଜ ହେଉଛି 1 ଟୁ ନେଇକି 168। ଓକେ, 168 ଏତିକି ଭିତରେ ଆପଣ କିଛି ବି ରେଞ୍ଜ ଚୁଜ୍ କରନ୍ତୁ, 500 600, ସେ ସେଇଭଳିଆ ସାଇଜ୍ ଆପଣଙ୍କୁ ଦେଖେଇଦେବ। ବୁଝିଗଲେ ସମସ୍ତେ? ଜମା ବି ଏକ ତଳକୁ ଯିବା କିଛି ଦରକାର ନାହିଁ। ତ ଅପସନ୍ ଆପଣଙ୍କୁ କୋଉଟା? ବି ସହିତ ଆରାମସେ ଯାଇପାରିବେ। 34 ସରିଲା, ନେଇଛେ 35 ବୁଝିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। 90% ପିଲା ଅପସନ୍ ଏ, ସି ଆଉ ଡି ଭିତରେ କନଫ୍ୟୁଜ୍ ହେଇଯାନ୍ତି। ଜମା ବି ଆର କନଫ୍ୟୁଜ୍ ହେବନି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, in a document what is the maximum number of column ଆପଣ ଇନସର୍ଟ କରିପାରିବେ MS ୱାର୍ଡର ଟେବୁଲରେ? ତ ଦେଖନ୍ତୁ, MS ୱାର୍ଡର ଆପଣ ଯଦି ଟେବୁଲ ତ ଏଇଠି ଥିବ, ଇନସର୍ଟରେ ଟେବୁଲ ଏଇଠି ପାଇଯିବ। ଓକେ, ଟେବୁଲକୁ ଆପଣ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି ତ ଆପଣ ନମ୍ବର ଅଫ୍ କ'ଣ କହିଲି, ନମ୍ବର ଅଫ୍ ଆପଣ କ'ଣ କରିପାରିବେ? ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମକୁ ଆପଣ ସେଟ୍ କରିପାରିବେ। ମନେ ରଖିବେ, maximum number of column set କେତେ ହେଇପାରିବ? 63 ଯାଏଁ ହେଇପାରିବ। ମାନେ 1 ଟୁ 63 ଯାଏଁ କରିପାରିବେ, 64 ହେବନି ନା କି 65 ବି ଆପଣଙ୍କର ହେବନି କଲମ। ଓକେ, ଅପସନ୍ ଡି ଜମା ବି ହେବନି। ଆପଣ ଅପସନ୍ ରାଇଟ୍ ଆନ୍ସର କୋଉଟା ରହିବ? Option C. Okay, in a document maximum number of ଆପଣ କଲମ କେତେଟା ହେଇପାରିବ? 63ଟା ହିଁ ହେଇପାରିବ। ବୁଝିଗଲେ ସମସ୍ତେ? ଆପଣଙ୍କ 35 ଅପସନ୍ ସି ରହିଲା। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which language does ଆପଣଙ୍କର MS ward ଯେଉଁ ଆପଣଙ୍କର MS ward ଯେଉଁ ମ୍ୟାକ୍ରୋଜ ଗୋଟେ ଅଛି, ଯୋଉଟାକି ଜଲ୍ଦି କାମ କରିବାରେ ଆପଣଙ୍କୁ ହେଲ୍ପ କରେ। ତ ଏଇ ଯେଉଁ ମ୍ୟାକ୍ରୋଜ ରହିଲା, ତ ଡେଫିନେଟଲି ଏଇଟା ଯେଉଁ ବନାଯାଇଛି, ଏ ଡିଫରେଣ୍ଟ ଡିଫରେଣ୍ଟ ଆପଣ ପ୍ରୋଗ୍ରାମକୁ ନେଇକି ବନାଇଛି। ସେ ସବୁ ପ୍ରୋଗ୍ରାମ ଗୁଡ଼ାକ ଆପଣ କେଉଁଥିରେ ବନାଯାଇଛି? ଡେଫିନେଟଲି ଲାଙ୍ଗୁଏଜ ଯେଉଁ ୟୁଜ୍ କରାଯାଇଛି ଭିଜୁଆଲ ବେସିସ୍। କ'ଣ କହିଲି? ଭିଜୁଆଲ ବେସିସ୍ରେ ଆପଣ କ'ଣ ୟୁଜ୍ କରାଯାଇଛି? ୟୁଜ୍ କରିକି ଆପଣଙ୍କର ମ୍ୟାକ୍ରୋଜକୁ ବନାଇଛି। ମ୍ୟାକ୍ରୋଜ ମାଧ୍ୟମରେ ଆପଣ ଜଲ୍ଦି ଗୋଟେ ଗୋଟେ କାମ କରିପାରିବେ, ଗୋଟେ ଫଙ୍କସନକୁ ତା ଦେହରୁ ଡାକିପାରିବେ, ଆପଣ କରିପାରିବେ। ଓକେ, ତ ଭିଜୁଆଲ ବେସିସ୍ 36ର ଅପସନ୍ ବି ରହିବ ନାହିଁ। ତ ନେକ୍ସଟ ଦେଖନ୍ତୁ, 37 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ। ସେ କହୁଛି Which of the following is not a page margin? କୋଉଟା ପେଜ୍ ମାର୍ଜିନ୍ ନୁହଁ? ଆପଣ ଜାଣିଛନ୍ତି ଏଇଟା ହେଉଛି MS ୱାର୍ଡର ଡକ୍ୟୁମେଣ୍ଟ, ଓକେ। ଆପଣ ଲେଫ୍ଟରେ ପେଜ୍ ମାର୍ଜିନ୍ ଥାଏ, ତା ସହିତ ରାଇଟ୍ରେ ବି ଥିବ, ତା ସହିତ ଟପ୍ରେ ବି ରହିବ, ବଟମ୍ରେ ରହିବ, ବଟ୍ ସେଣ୍ଟରରେ ପେଜ୍ ମାର୍ଜିନ୍ କିଛି ନଥାଏ। କ'ଣ କହିଲି? ସେଣ୍ଟରରେ ପେଜ୍ ମାର୍ଜିନ୍ କିଛି ନଥାଏ। ତ ଆପଣ କରିପାରିବେ। ଅପସନ୍ କୋଉଟା ଆପଣଙ୍କର? ଅପସନ୍ ଆପଣଙ୍କ କୋଉଟା? ଲେଫ୍ଟ, ରାଇଟ୍, ଆପଣଙ୍କ ଟପ୍ ରହିବ, ବଟ୍ ସେଣ୍ଟର ରହିବନି। ତ 37 ଅପସନ୍ କୋଉଟା? ସି ସହିତ ଆପଣ ଯାଇପାରିବେ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, auto correct was original design. ଯେତେବେଳେ ଅଟୋ କରେକ୍ଟ ବାହାରିଥିଲା ନା, ସେଟା କ'ଣ ପାଇଁ ବାହାରିଥିଲା? ସମସ୍ତେ ଜାଣିଛନ୍ତି, ମିସସ୍ପେଲ୍ ପାଇଁ ବାହାରିଥିଲା, ଗ୍ରାମାଟିକାଲି ଏରର ପାଇଁ ବାହାରି ନଥିଲା। ବଟ୍ ପରେ ଆପଣଙ୍କର ଧୀରେ ଧୀରେ ଟେକ୍ନୋଲୋଜି ଆଡଭାନ୍ସ ହେବାରୁ ଆପଣଙ୍କର ଗ୍ରାମାଟିକାଲି ଏରର ବି ଆଡ୍ ହେଇଗଲା। ତ ଆପଣ ମନେ ରଖିବେ, ଅଟୋ କରେକ୍ଟ ୱାଜ୍ ଓରିଜିନାଲ ଯେତେବେଳେ ଡିଜାଇନ କରିଥିଲା, ରିପ୍ଲେସ୍ କାହାକୁ ସେ କରିପାରୁଥିଲା? ଆପଣ ଯଦି କୌଣସି ଜିନିଷ ସ୍ପେଲିଂରେ ମିଷ୍ଟେକ୍ କରୁଛନ୍ତି, ତାକୁ ସେ ରିପ୍ଲେସ୍ କରିଦେଉଥିଲା, ଇଜି ହେଉଥିଲା ଜିନିଷ ବନେଇବା ପାଇଁ। 38ର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହେବ। ନାହିଁ, 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହେଡର ଆଉ ଫୁଟର, ଆପଣ ହେଡର ଆଉ ଫୁଟର ଜାଣିଛନ୍ତି, ଉପରେ ଛାଡ଼ନ୍ତି, ତା ସହିତ ତଳେ ବି ଛାଡ଼ନ୍ତି। Okay, can be include text ଆଉ ଗ୍ରାଫିକ୍ସ ଆଜ୍ ୱେଲ୍ ଏଜ୍ ତା ସହିତ ସେ କ'ଣ ରଖିପାରିବ? କରେଣ୍ଟ ଡେଟ୍ ବି ଆପଣ ରଖିପାରିବେ, ପେଜ୍ ନମ୍ବର ତ ଡେଫିନେଟଲି ଆଡ୍ କରିପାରିବେ, କରେଣ୍ଟ ଟାଇମ୍ ବି ଆପଣ ଚାହିଁଲେ ଆଡ୍ କରିପାରିବେ। କୋଉଥିରେ? ଆପଣଙ୍କର ହେଡର ଆଉ ଫୁଟରରେ ଆଡ୍ କରିପାରିବେ। ତ ଅଲ୍ ଅଫ୍ the above ଆପଣ ଡାଇରେକ୍ଟଲି ମାରିକି ପଳେଇବେ। ତ 39ର ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଆସି ପହଞ୍ଚିଗଲେଣି। 40 ନମ୍ବର କ୍ୱେଶ୍ଚିନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି by default, okay, your document prints. ଆପଣ ବାଇ ଡିଫଲ୍ଟ ମାନେ ଆପଣ ପ୍ରିଣ୍ଟ ଉପରେ ମାରି ଦେଇଛନ୍ତି, କିଛି ସେଟିଂ ଫେଟିଂ କରିନାହାନ୍ତି। ତ ବାଇ ଡିଫଲ୍ଟ ସେ କ'ଣ କରେ? 1 ଇଞ୍ଚ ଟପ୍, କ'ଣ କରେ? ଟପ୍ରୁ 1 ଇଞ୍ଚ ଛାଡ଼ିଦିଏ, ବଟମ୍ରୁ ବି ଆପଣଙ୍କର I think 1 inch ଛାଡ଼ିଦେବ ନା? ହଁ, ଟପ୍ ଆଉ ବଟମ୍ର 1 ଇଞ୍ଚ, ଆଉ ଲେଫ୍ଟରୁ ହେଉଛି 1.25। ଓକେ, 1.25। ଆପଣ ବେଳେବେଳେ ଏକ୍ଜାମରେ ପଚାରେ, ବାଇ ଡିଫଲ୍ଟ ଆପଣଙ୍କର ଯେଉଁ ରହିଲା MS ward କେତେ ଆପଣଙ୍କର ଛାଡ଼େ, ମାର୍ଜିନ୍ ଛାଡ଼େ? ତ ମନେ ରଖିବେ, ଲେଫ୍ଟ ସାଇଡ଼ରୁ ଆପଣଙ୍କର 1.25, ରାଇଟ୍ରୁ ବି ସେମ୍ 1.25, କେବଳ ଉପରୁ ଆଉ ତଳୁ ଆପଣଙ୍କର ଏକ ଏକ। ଆଉ ପେଜ୍ର ଓରିଏଣ୍ଟେସନ୍ ଆପଣ ପୋର୍ଟ୍ରେଟ୍ରେ ଥାଏ। ତ ଅଲ୍ ଅଫ୍ the above ଆପଣ ମାରିକି ପଳେଇବେ। 40 ସରିଲା, ଅପସନ୍ ଡି। ନେକ୍ସଟ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following is the best quick copy operation? Copy ମାନେ କ'ଣ? ଏ ଜାଗା ନେଇକି ସେ ଜାଗାରେ ପକାଅ, ତାକୁ ଆମେ କ'ଣ କହିବା? ଡ୍ରାଗ ଆଣ୍ଡ ଡ୍ରପ୍। କ'ଣ କହିଲି? ଡ୍ରାଗ ଆଣ୍ଡ ଡ୍ରପ୍। ଜମା ବି କପି ପେଷ୍ଟ ମାରିଦେବେନି ୟାର, ବେଷ୍ଟ ଅପସନ୍। କି କ୍ଲିପବୋର୍ଡ, ଆପଣ ୱିଣ୍ଡୋଜ କ୍ଲିପବୋର୍ଡ ମାରିବେନି। ଡ୍ରାଗ ଆଉ ଡ୍ରପ୍ ମାନେ ଆଣିକି ସେ ଜାଗାରେ ପକେଇବାଟା ସବୁଠୁ ଇଜି କାମ। ଗୋଟେ ଇମେଜ ଥିବ ଗୋଟେ, ଧନ୍ୟ ଏଇଟା ହେଉଛି ଆପଣ ଡେସ୍କଟପ୍, ଏଇଠି ଗୋଟେ ଇମେଜ ଅଛି, ଏଇ ଜାଗାକୁ ଆପଣ ଆଣିବେ କେମିତି? ଡ୍ରାଗ କରିକି ଆଣିକି, ମାନେ କ୍ଲିକ୍ କରିକି ଆଣି ଏଇ ଜାଗାରେ ଛାଡ଼ିଦିଅ, କାମ ସରିଲା। ଡ୍ରାଗ ଆଣ୍ଡ ଡ୍ରପ୍ ତାକୁ ହିଁ କୁହାଯାଏ, ଆଉ କାହାକୁ କୁହାଯିବ? ଓକେ, 41 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following ଯେ graphic solution of word processor? ଆମେ ଅଲରେଡି ପଢିଥିଲେ, ତାକୁ ଆମେ କ୍ଲିପ୍ ଆର୍ଟ ବୋଲି କହିବା। ଆଉ କିଛି ମାରିବେ ନାହିଁ, ୱାର୍ଡ ଆର୍ଟ ମାରିବେ ନାହିଁ। ଆପଣଙ୍କ ଗ୍ରାଫିକ୍ସ ସଲ୍ୟୁସନକୁ ଆପଣଙ୍କର କ'ଣ କୁହାଯାଏ? କ୍ଲିପ୍ ଆର୍ଟ ବୋଲି କୁହାଯାଏ। ଡାଇରେକ୍ଟଲି କ୍ୱେଶ୍ଚନ ମନେ ରଖିବେ, କ୍ୱେଶ୍ଚନ୍ସର ଲାଙ୍ଗୁଏଜକୁ ଚେଞ୍ଜ କରିକି ସେମାନେ କ୍ୱେଶ୍ଚନ ବନାନ୍ତି, because computer questions limited, 4-5 ହଜାର ଲିମିଟେଡ୍ ହେଇଯିବ। ସେମାନେ କ'ଣ କରନ୍ତି? ସେମ୍ କ୍ୱେଶ୍ଚନ୍ସ ଆନ୍ସର ଥିବ, ବଟ୍ ଯେଉଁ ଲାଙ୍ଗୁଏଜ ଥାଏ ତାକୁ ସେମାନେ କିଛି ନା କିଛି ଛେଟକାନି କରନ୍ତି କି ଚେଞ୍ଜେସ୍ କରିଦିଅନ୍ତି। ଓକେ, 42ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ଲିପ୍ ଆର୍ଟ ତ ହଁ। 43 କିଛି ଦେଖିରି, 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How many space minimum must provide between columns? Okay, ସେ କହୁଛି କଲମ ଦୁଇ ଜଣଙ୍କ ଭିତରେ ଆମେ ସ୍ପେସ୍ କେତେ ଦେବା। ମନେ ରଖିବେ, ଆପଣ ଯେଉଁ କଲମ ଦୁଇଟା ଥାଏ, ଆମେ ମିନିମମ୍ ସ୍ପେସ୍ ଆପଣ 0 ଇଞ୍ଚ ହେଇପାରିବ। କ'ଣ କହିଲି? 0 ବି ହେଇପାରିବ। ଓକେ, ଏମିତି ଯେ 1.5 କି 1, 1.5 ଦେବା ଫିକ୍ସ ଅଛି ନା, ଆପଣଙ୍କ 0 ବି ହେଇପାରିବ minimum spacing. Okay, line spacing ମାନେ ହେଉଛି କ'ଣ? ଦୁଇଟା ଲାଇନ୍ ଭିତରେ ଯେତିକି ଗ୍ୟାପ୍ ରହିଲା। କ'ଣ କହିଲି? ଦୁଇଟା ଗ୍ୟାପ୍ ଭିତରେ ଯେତିକି ଲାଇନ୍ ରହିବ, ତାକୁ ଆମେ ଲାଇନ୍ ସ୍ପେସିଂ ବୋଲି ବି କହିପାରିବା। ଓକେ, 43 ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନିଜ 44କୁ ଯିବା। ଦେଖିକି 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଇନସର୍ଟ ଡେଟ୍ ହେଇଗଲା, ଫର୍ମାଟ୍ ପେଜ୍ ନମ୍ବର ହେଇଗଲା, ଇନସର୍ଟ ଅଟୋ ଟେକ୍ସଟ ହେଇଗଲା, ଏସବୁ ତ button dash the tool bar. ଆପଣ ପଳେଇବେ କୋଉ ଟୁଲ୍ ବାର୍ରେ? ହେଡର ଆଉ ଫୁଟର ଟୁଲ୍ ବାର୍ରେ ଆପଣ ଡେଫିନେଟଲି ପାଇଯିବେ। କୋଉଥିରେ? ଡେଟ୍ ହେଇଗଲା, ପେଜ୍ ହେଇଗଲା, ନମ୍ବର, ଏସବୁ ଆପଣ କରିପାରିବେ। ଓକେ, 44 ମନେ ରଖିବେ, ଅପସନ୍ ଆପଣ କୋଉଟା? ଆପଣ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ୟାର ବହୁତ ବଢ଼ିଆ କଥା। 44 ପରେ ନେଇଯିବା 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Dash are the type of changes that occur when text can be sorry, text has to be emitted. Emitted ମାନେ text ସେ ଜାଗାରେ ଗାୟବ ହେଇଯିବ, okay, from a document and must be instead earlier. ତା ମାନେ ଆପଣ ଚାହୁଁଛନ୍ତି ଏଇଟା ଧନ୍ୟ ଗୋଟେ ପେଜ୍ ଅଛି, ଏଠି ବି ଗୋଟେ ପେଜ୍ ଅଛି MS ୱାର୍ଡର, ଇଏ ଅଲଗା ପେଜ୍, ଇଏ ଅଲଗା ପେଜ୍। ଆପଣ ଏଇଠୁ ଗୋଟେ କାମ କରିବେ, ଏତିକି ପୋର୍ସନକୁ କଟ୍ କରିକି ଆଣିକି ଏଇଠି ଆପଣ କ'ଣ କରିପାରିବେ? ପେଷ୍ଟ ବି ଆରାମସେ କରିପାରିବେ। ତ ସେଇଟାକୁ ଆପଣ ସେ କହୁଛି dash are the type of change that occur when the text has to omitted. Omitted ମାନେ ସେ ଜାଗାରୁ ଗାୟବ ହେଇଯିବ from a document ଆଉ must be instead ମାନେ ଆଉ କୋଉଠି ତାକୁ ୟୁଜ୍ କରାଯିବ, ତାକୁ ଆମେ କ'ଣ କହିବା? କଟ୍ ବୋଲି ଆପଣ କହିପାରିବେ। ଓକେ, 45ର ମନେ ରଖିବେ, ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେଇଛି 46କୁ ଯିବ। 46 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 2007 କଥା କହିଛି ୟାର, ସମସ୍ତେ ଆନ୍ସର ବୁଝିଗଲା। ଇନ୍ ୱାର୍ଡ, ଆପଣ MS ward use କରୁଛନ୍ତି, ଜୁମ୍ ଅପସନ୍ ଆମେ ଜାଣିଛେ। MS ward ଯଦି ଆମେ କାମ କରିବା, ଜୁମ୍ ଅପସନ୍ ଆପଣ ଦୁଇଟା ଜାଗାରେ ପାଇବେ। କୋଉ ଜାଗାରେ ପାଇବେ? ମନେ ରଖିବେ, ଭ୍ୟୁକୁ ପଳେଇବେ। କ'ଣ କହିଲେ? ଭ୍ୟୁକୁ ପଳେଇଲେ ଆପଣ ସେ ଉପରେ ଯେଉଁ ରିବନ୍ ଥାଏ, ଏଇଠି ଆପଣ ଶୋ କରିଦେବ କ'ଣ? ଜୁମ୍ ଅପସନ୍ ଆପଣ ଶୋ କରିଦେବେ, ଆପଣ ଇଚ୍ଛା ଜୁମ୍ କରିପାରିବେ। ତାପରେ ସେ କହୁଛି ଆଉ କୋଉଠି ଆମେ କରିପାରିବା? ଭ୍ୟୁ, ଆପଣଙ୍କର ଭ୍ୟୁ ଟ୍ୟାବ୍ ବାରେ କରିପାରିବା। ଓକେ, ସରି, ଭ୍ୟୁରେ ତ କରିବା ନର୍ମାଲି ପରସେଣ୍ଟେଜ ଚେକ୍ କରିପାରିବେ। ହୋମ୍ ଟ୍ୟାବ୍ ବାରେ ହୁଏନି। ଆଉ ଗୋଟେ କେଉଁଥିରେ ହୁଏ? ଷ୍ଟାଟସ୍ ବାରରେ ହେବ। ଷ୍ଟାଟସ୍ ମାନେ ଆପଣଙ୍କର ୱାର୍ଡ଼ ଏଇଟା, ଆପଣଙ୍କ ତଳେ ହେଉଛି ଷ୍ଟାଟସ୍ ବାର, ଯେଉଁଠି ଆପଣ status, page number, serial number, character number ଲେଖିଦେବ। ଓକେ, ଏଇଠି ଆଉ ଗୋଟେ ଥିବ, ଏଇଠି ଆଉ ଗୋଟେ ଥିବ। ଏଠି ଭ୍ୟୁ ପାଇଁ ବହୁତ ଗୁଡ଼ିଏ ଅପସନ୍ ବି ଆଭେଲେବଲ୍ ଥିବ। ତା ସହିତ ମନେ ରଖିବେ, ଏଇ ଯେଉଁ ରାଇଟ୍ ଏଣ୍ଡରେ ଏଇଠି ଆପଣ ଲେଖା ହେଇଥିବ କେତେ ପରସେଣ୍ଟ, ଓକେ, କେତେ ପରସେଣ୍ଟ ଆପଣଙ୍କର ହେଇଛି, ଏସବୁ ଜିନିଷ ଆପଣଙ୍କୁ ସେ ଶୋ କରାଉଥିବ। ତ ଆପଣ କହିପାରିବେ ଅପସନ୍ ଡି କୁ ମାରିବେ, ଏ ଭ୍ୟୁ ଟ୍ୟାବ୍କୁ ଗଲେ ପାଇଯିବେ ସେଠି ପରସେଣ୍ଟେଜ କେତେ ଆପଣ ଇନକ୍ରିଜ୍ କରିବାର ଅଛି। ତା ସହିତ ଆପଣ କହିପାରିବେ, ଯଦି ଆପଣ ସି ମାନେ ଷ୍ଟାଟସ୍ ବାରକୁ ପଳେଇବେ, ସେଠି ବି ଆପଣଙ୍କୁ ଗୋଟେ କ'ଣ ଜୁମ୍ ଅପସନ୍ ଆପଣ ପାଇଯିବେ। ଓକେ, 46ର ଡି ରହିବ। ନେଇଛି 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଏଇ କ୍ୱେଶ୍ଚନ୍ସ ଆନ୍ସର ଜାଣିଥିବେ, ଜାଣିଥିଲେ ନା? A character that is raised, okay, and smaller above the base line. ତାମାନେ ଏଇଟା ହେଉଛି ବେସ୍ ଲାଇନ୍, ଏଠି ମୁଁ ଏ ଲେଖିଛି, ଧନ ଏ ର ସ୍କୋୟାର ଲଗେଇବାର ଅଛି। ତ ଆପଣଙ୍କର ଏଇଟା କ'ଣ କୁହାଯାଏ? ଆପଣଙ୍କର ସୁପରସ୍କ୍ରିପ୍ଟ କୁହାଯିବ। ଆଉ ଆପଣଙ୍କର ଏ ର ଯଦି ଏମିତି ଲେଖାଗଲା, ତାକୁ ଆମେ କ'ଣ କହିବା? ସବସ୍କ୍ରିପ୍ଟ ବୋଲି କହିବା। ବାସ୍, ଦୁଇଟାକୁ କ୍ୱେଶ୍ଚନ୍ ମନେ ରଖିଥାନ୍ତୁ। ଏଇଟା ରେଜ୍ଡ, ଆପଣଙ୍କୁ ସେଇଟା ତଳେ ପାଇଯିବ। ଓକେ, ସବସ୍କ୍ରିପ୍ଟ ମାନେ କ'ଣ? ତଳେ। ତଳେ ଯେଉଁଟା ଆପଣଙ୍କର ଗୋଟେ ଆଲଫାବେଟ୍ର ତଳେ ପାଇଗଲେ, ତାକୁ ଆମେ କ'ଣ କହିବା? ସବସ୍କ୍ରିପ୍ଟ କହିବା। ଉପରେ ପାଇଲେ ଆପଣ ତାକୁ କ'ଣ କହିବେ? ସୁପରସ୍କ୍ରିପ୍ଟ ବୋଲି କହିବେ। ଓକେ, ତ ଆପଣଙ୍କୁ କୋଉଟା 47 ନମ୍ବର ରାଇଟ୍ ଆନ୍ସର ରହିବ, ଅପସନ୍ ସି ରହିବ, because ସେ କହିଛି ଏବଭ୍ ଦ ବେସ୍ ଲାଇନ୍। ଆପଣ ଯେଉଁ ବେସ୍ ଲାଇନ୍ ରହୁଛି, ଏଇଟା ଏ, ଏଇଟା ଉପରେ, ମାନେ ଏ, ଏଇଟା ଆପଣ ତଳେ। ବୁଝିଗଲେ ସମସ୍ତେ? 47 ସି ରହିବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଥିଜରସ୍। ଆପଣ ଜାଣିଛନ୍ତି ଥିଜରସ୍ ଗୋଟେ ଟୁଲ୍ ଅଛି, ଯୋଉଟାକି MS ward ଅଛି। ତାକୁ ଆମେ ୟୁଜ୍ କ'ଣ ପାଇଁ କରିବା? ମନେ ରଖିବେ, ଆକୁ ସ୍ପେଲିଂ ପାଇଁ, ସରି, ସ୍ପେଲିଂ କହୁଛି, ଆକୁ synonym, similar word, okay, similar word ନହେଲେ ସିନୋନିମ୍, ଆଣ୍ଟୋନିମ୍ ପାଇଁ ଆମେ କ'ଣ ୟୁଜ୍ କରିବା? ଥିଜରସ୍ ଗୋଟେ ଆପଣଙ୍କର MS ୱାର୍ଡର ଆଭେଲେବଲ୍ ଅଛି ଫିଚର୍ସ, ତାକୁ ଆମେ ୟୁଜ୍ କରିପାରିବା। ଓକେ, 48ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to save an existing document. ତା ମାନେ ସେ ଡକୁମେଣ୍ଟର ନାଁ କିଛି ଅଛି, ଯେମିତିକି ଆପଣ ମୋ ସିଭି ନେଇଯାଇଛନ୍ତି। କ'ଣ କହିଲି? ମୋ ସିଭି ଟିକେ କପି ପେଷ୍ଟ କରିକି ଆପଣ କୌଣସି ଗୋଟେ କମ୍ପାନୀରେ ପକାଇବା ପାଇଁ ଚାହୁଁଛନ୍ତି, ତ ମୁଁ ମୋର ରିଜ୍ୟୁମ୍ ବନେଇ ଦେଇଛି, ଯେଉଁଟାକି ଆପଣ ସିଭି କୁହାଯାଏ। ରିଜ୍ୟୁମ୍ ବନେଇ ଦେଇଛି, ତ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲେ। ଓକେ, ତ ଡେଫିନେଟଲି ଆପଣ କ'ଣ କରିବେ? ଏଠି ଲେଖା ହେଇଥିବ ନା ସୁନୀଲ, ଟାଇଟେଲ୍ ବାରରେ ଲେଖା ହେଇଛି। କ'ଣ କହିଲି? ଟାଇଟେଲ୍ ବାର ଲେଖା ହେଇଛି ସୁନୀଲ ସିଭି। ଓକେ, ଠିକ୍ ଅଛି। ଆପଣ ସବୁତକ ଏଡିଟ୍ କରିଦେଲେ, ଏଠି ନିଜ ନାଁ ପକେଇଦେଲେ, ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପକେଇଦେଲେ, ମୋର କାଟିକି ଆପଣଙ୍କ ସବୁ ଫର୍ମାଟ୍ରେ ପକେଇଦେଲେ। ଯେତେବେଳେ ଆପଣ ସେଭ୍ କରିବେ, କ'ଣ କହିଲେ? ସେଭ୍ କରିବେ, ତ ସେଇ ଟାଇମ୍ରେ ମୋ ନାଁରେ ସେଭ୍ କଲେ ହେବନି। ଆପଣ କ'ଣ କରିବା ପାଇଁ ପଡ଼ିବ? ସେଭ୍ ଆଜ୍ କରିବା ପାଇଁ ପଡ଼ିବ। ଗୋଟେ ନ୍ୟୁ ନେମ୍ରେ ଆସାଇନ୍ କରିବେ, because ମୋତେ ଏ ଫାଇଲ୍ଟା ଭାଇ ଦରକାର ଅଛି। ତ ଡେଫିନେଟଲି ଆପଣ ନ୍ୟୁ ନେମ୍ରେ ଆସାଇନ୍ କରିବେ, ତାକୁ ଆପଣ କ'ଣ କୁହାଯାଏ? ସେଭ୍ ଆଜ୍ ବୋଲି କୁହାଯାଏ। ତ ଆପଣ ଦେଖିପାରିବେ ଆନ୍ସର କୋଉଟା ହେଇପାରିବ। ଟିକେ ଚେକ୍ କରିବା, ଦେଖନ୍ତୁ କୋଉଟା ଆପଣ ହେଉଛି। ଦେଖନ୍ତୁ, the save button on the standard tool bar ଦରକାର ନାହିଁ। Save on the file menu, okay, to save an existing document, what is the different name? Okay, ନା, ସେଭ୍ ଡାଇରେକ୍ଟଲି ଆମେ କରିପାରିବେନି, ଆପଣଙ୍କୁ ସେଭ୍ ଆଜ୍ ଦରକାର। Okay, the save as button on the standard tool bar ନା, save as on the file menu. ଆପଣ ଫାଇଲ୍ ମେନୁକୁ ଯିବେ, ଆପଣ ଯେଉଁ ଫାଇଲ୍ ମେନୁ, ଆପଣ ଯଦି ଏଠି ଫାଇଲ୍ ଲେଖା ହେଇଥିବ, ଫାଇଲ୍ ମେନୁ ଗଲା ପରେ ଆପଣ କ'ଣ ପାଇଯିବେ? ଗୋଟେ ସେଭ୍ ଆଉ ଗୋଟେ ସେଭ୍ ଆଜ୍ ପାଇବେ। ଓକେ, ଅପସନ୍ ତା ସହିତ କ୍ଲୋଜ୍ ବି ଗୋଟେ ପାଇଯିବେ। ଓକେ, 49 ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ଏବେ ଲାଷ୍ଟ କ୍ୱେଶ୍ଚନ୍ ଯିବା ଆଜିର। ଦେଖିଲି 50 ନମ୍ବର କ୍ୱେଶ୍ଚନ୍, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ୍ 100% ସମସ୍ତେ ଆନ୍ସର ଠିକ୍ ଦେଇକି ପଳେଇଲେ, କ୍ୱେଶ୍ଚନ୍ସର କିଛି ଭ୍ୟାଲୁ ନଥିଲା। ତା ସହିତ ଆମେ ଅଲରେଡ଼ି ଏ କ୍ୱେଶ୍ଚନ୍ସ ବହୁତ କିଛି କରିଛେ। ଦେଖନ୍ତୁ, what is the default ଆପଣଙ୍କର ସେ କହିଛି ଫାଇଲ୍ ଏକ୍ସଟେନସନ୍ ଆପଣଙ୍କ ୱାର୍ଡ ଡକୁମେଣ୍ଟ। ଦେଖନ୍ତୁ, ପୁରୁଣା କାଳରେ ଆପଣଙ୍କର .doc ଥିଲା। କ'ଣ କହିଲି? ଓଲ୍ଡର 2003, 2000 ଆପଣଙ୍କର ଯାହା ବି ଥିଲା DOC ଥିଲା। ବଟ୍ ବର୍ତ୍ତମାନ ଆପଣଙ୍କ ଅଛି DOC ଆପଣଙ୍କର ଏକ୍ସ ଅଛି। କ'ଣ କହିଲି? ଡକୁମେଣ୍ଟ ଆପଣଙ୍କର DOCX ପାଇବେ। ଏସ୍ ବୋଲି କିଛି ନଥାଏ। ଓକେ, ଏକ୍ସ ମାରିବେ, ଟେକ୍ସଟ ନଥାଏ, ରିଚ୍ ଟେକ୍ସଟ ଫର୍ମାଟ୍ ବି ନଥିବ, ଆପଣ ୱାର୍ଡ ନଥାଏ, DOCX ଆପଣଙ୍କର ରାଇଟ୍ ଆନ୍ସର ହୁଏ। ଓକେ, 50 ନମ୍ବର ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ହେଲା। ଆଶା କରୁଛି 50ଟା କ୍ୱେଶ୍ଚନ୍ ବୁଝେଇଥିଲି, ସମସ୍ତଙ୍କର 90% ପିଲାଙ୍କର 45+ ଥିବ, because ଆମେ ଏସବୁ ଜିନିଷ ବହୁତ ଥର ପଢ଼ିଛେ। ଓକେ, ତ ଏଇଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଦେଖାବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।